ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଯାହା ବି କହିପାରିବ। ତମକୁ welcome ଏଇ ଭିଡିଓକୁ, SS ଫିଜିକ୍ସକୁ welcome. ତ ଏଇ ଭିଡିଓରେ ଆମେ ଡିସ୍କସନ କରିବା ପୋଟେନ୍ସିଆଲ ଆମର ଚାଲିଥିଲା। ତ ପୋଟେନ୍ସିଆଲ ଆଜି ଆମେ ପ୍ରିଭିୟସ ଭିଡିଓରେ ଇଲେକ୍ଟ୍ରିକ ଫିଲ୍ଡ ଆଉ ପୋଟେନ୍ସିଆଲ ଭିତରେ ବଢିଆ ସେ ରିଲେସନ ଫାଇଣ୍ଡ କରିଥିଲେ। E is equal to minus dV by dx, E is equal to minus dV by dx। E is equal to କେତେ ଥିଲା? Minus dV by dx। ଇଏ ତ ଆମେ ପ୍ରିଭିୟସ ଭିଡିଓରେ କାଟିଥିଲେ relation between electric field is negative of potential gradient। Negative sign କଣ ପାଇଁ ଲାଗୁଛି ସେଟା ବି ତମମାନଙ୍କୁ ମୁଁ କହିଥିଲି। ତ ଆଜି ଆମେ ଡିସ୍କସନ କରିବା, ଆଜିର ଭିଡିଓର ଡିସ୍କସନ କଣ ରହିବ? ନେଗେଟିଭ ସାଇନ୍ ଏଇଥିପାଇଁ ଲାଗୁଛି, ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ମନେ ଏଇଟା ଗୋଟେ ଚାର୍ଜ ପ୍ଲସ୍ କ୍ୟୁ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ଏଇଟା ଏ ପଏଣ୍ଟ ର ବି ପଏଣ୍ଟ। ମତେ ବତେଇଲ, ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ପୋଟେନ୍ସିଆଲ କୋଉଠି ଅଧିକ ରହିବ? ଏଇଠି ପୋଟେନ୍ସିଆଲ ଅଧିକ ରହିବ, ଏ ରେ ଅଧିକ ବି ଅପେକ୍ଷା। ଏ ରେ କଣ ପାଇଁ? ଡିଷ୍ଟାନ୍ସ କମ। ପୋଟେନ୍ସିଆଲ ଟା ଫର୍ମୁଲା କଣ କି? K Q divided by R। K ମାନେ 1 by 4 pi epsilon 0। ତ V is inversely ଯେତେ R ବଢିବ ସେତେ V କମିବ। ତାମାନେ ଏଥିରୁ ଗୋଟିଏ ଜିନିଷ ତ କନଫର୍ମ ହେଲା ଯେ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ପୋଟେନ୍ସିଆଲ କମେ। ଠିକ ଅଛି ସାର୍, ଇଏ ତ ମନେ ନାହିଁ। ମନେ ନାହିଁ ଯଦି ପ୍ରିଭିୟସ ଭିଡିଓ ଫଟାଫଟ ଫଟାଫଟ ତୁମକୁ ପ୍ରିଭିୟସ ଭିଡିଓ ଦେଖିବାର ଅଛି କିମ୍ବା ପଢିକି ଆସିବାର ଅଛି ବୁକ୍ ରୁ, ଏ କ୍ଲାସକୁ ପ୍ରୋସିଡ କରିବାକୁ ହେଲେ ପ୍ରିଭିୟସ ଖାଲି ଏତିକି ଜାଣିଥିବା ଦରକାର। ସାର୍, କଣ ଜାଣିଥିବା ଦରକାର ନା ଏତିକି ଜାଣିଥିବା ଦରକାର ଯେ, ସାର୍ କଣ ଜାଣିଥିବା ଦରକାର? ପ୍ଲସ୍ ଟୁରେ ପାଠ ନ ପଢିଲେ ଫେଲ ହେଇଯିବ। ସାର୍, ଫେଲ ହେଲେ ଆମେ ଚ୍ୟାନେଲ ଅନସବସ୍କ୍ରାଇବ କରିଦେବୁ। ନାଇଁ, ତମମାନେ ବହୁତ ବଢିଆ ମାର୍କ ରଖିବ, ଟେନସନ ନିଅନି, ହେଲା, ବିନା କିଛି ଟେନସନ। ଖାଲି ଏତିକି ତମକୁ ମନେ ରଖିବାର ଅଛି, ଏଟା ପ୍ଲସ୍ କ୍ୟୁ ଚାର୍ଜ, ଏଟା ଆର ଡିଷ୍ଟାନ୍ସ, ଏଟା ପି ପଏଣ୍ଟ, ଏଟା ପ୍ଲସ୍ କ୍ୟୁ ଚାର୍ଜ, ଏଟା ଆର ଡିଷ୍ଟାନ୍ସ, ଏଟା ପି ପଏଣ୍ଟ। ତ ପି ପଏଣ୍ଟ ରେ ପୋଟେନ୍ସିଆଲ ହବ K into Q divided by R। ଏଇଟା ଜାଣିବାର ଅଛି। ପଏଣ୍ଟ ଚାର୍ଜ ପାଇଁ, କୌଣସି ପଏଣ୍ଟ ଚାର୍ଜ ପାଇଁ ଆର ଡିଷ୍ଟାନ୍ସ ରେ ପି ପଏଣ୍ଟ ରେ potential K Q by R। K କଣ? K ହେଲା 1 by 4 pi epsilon 0 Q divided by R। ଏତିକି ତମକୁ ଜାଣିଥିବା ଦରକାର। ବାକି ଆଉ ସବୁ କାମ ଆପେ ଆପେ ହେଇଯିବ। ଆଜିର ଭିଡିଓ ପୁରା 100% ବୁଝା ପଡିବ। ଆଜିର ଟପିକ କଣ ରହିବ? ଥମ୍ବନେଲ ଦେଖିକି ତମେ ଜାଣି ସାରିଥିବ। ଆଜିର ଟପିକ କିଛି ରହିବ ତମର axial line, equatorial line, any point। ଏଇ ସବୁ ପଏଣ୍ଟରେ ଆମେ କାଢିବା କଣ କହିଲ? ପୋଟେନ୍ସିଆଲ କାଢିବା। ଯେମିତି ଇଲେକ୍ଟ୍ରିକ ଫିଲ୍ଡ କାଢିଥିଲେ, ଏକ୍ଜାକ୍ଟଲି ସେମ୍ ପୋଟେନ୍ସିଆଲ ଆମକୁ ଫାଇଣ୍ଡ କରିବାର ଅଛି। ଠିକ ଅଛି, ଏକ୍ଜାକ୍ଟଲି ସେମ୍ ଆମକୁ ଗୋଟେ ମିନିଟ, ପୋଟେନ୍ସିଆଲ ବି କାଢିବାର ଅଛି, ରାଇଟ? ଓକେ, ସେମ୍ ଆମକୁ ପୋଟେନ୍ସିଆଲ ବି ଫାଇଣ୍ଡ କରିବାର ଅଛି। ଖାଇଛ ନା ତମେ ସମସ୍ତେ? ୟେସ୍ ସାର୍, ଆମେ ମାନେ ଖାଇଛୁ। ସାର୍, ଆପଣ ଖାଇଛନ୍ତି? ହାର୍ଡୱାର୍କ ତ ଆମକୁ କରିବାକୁ ପଡିବ, ମେହନତ ତ ଆମକୁ କରିବାକୁ ପଡିବ। କରିବା ନା କରିବାନି ମେହନତ? କରିବ ତ ତମମାନେ ମେହନତ ପକ୍କା? Promise? Yes sir, promise, promise sir, promise। ବହୁତ ମେହନତ କରିବାର ଅଛି। କାରଣ ଗୋଟେ ଜାଣିନଥିବ ନା, ନୋ ପେନ୍, କଣ କୁହ? No pain no gain। ତ ଯଦି ଆମେ ମେହନତ ନ କରିବା ତାହେଲେ ଆମକୁ କିଛି ବି ମିଳିବନି। ଟ୍ରାଏ ତ କରିବାକୁ ପଡିବ। ସକ୍ସେସ ଫେଲିୟର ତ ଆମ ହାତରେ ନଥାଏ, ବଟ୍ 100% ଟ୍ରାଏ କରିବା ତ ଆମ ହାତରେ ଥାଏ ନା, ରାଇଟ୍? ସକ୍ସେସ ଫେଲିୟର ଆମ ହାତରେ ନଥାଏ, ବଟ୍ 100% ଆମ ତରଫରୁ ଆମେ ଏଫର୍ଟସ କରିକି ଟ୍ରାଏ କରିବା ଠିକ ଅଛି। ୱାନ୍ସ ନହେଲା ତ ଠିକ ଅଛି, ନହେଲା ନାହିଁ, ବଟ୍ କେବେ ନା କେବେ ରେଜଲ୍ଟ ତମକୁ ମିଳିବ। ଯଦି କୌଣସି ଜିନିଷ ଉପରେ ମେହନତ କରିଛ, କୋଉ ନା କୋଉ ମାଧ୍ୟମରେ ରେଜଲ୍ଟ ମିଳିବ, ବଟ୍ ସମୟ ଲାଗିପାରେ। ତମେ କହିବନି ନାଇଁ, ମୁଁ ତ ବହୁତ ମେହନତ କରିଥିଲି, ହେଲାନି। ସମୟ ଲାଗିପାରେ, I agri, but ମିଳିବ, ରେଜଲ୍ଟ ମିଳିବ, ବୁଝିପାରୁଛ? ଆଚ୍ଛା, ଏବେ ବିନା ଟାଇମ ୱେଷ୍ଟରେ ଆମେ ଷ୍ଟାର୍ଟ କରିବା। ତମକୁ ତମର 100% ଦବାର ଅଛି, ବାସ୍ ସେତିକି ତ ଖୁସି ତମକୁ ମିଳିବ ନା। ଆଟ୍ the end ତମେ କହିବ ହଁ, ମୁଁ 100% ଦେଇଛି। ଦେଖ, ଏବେ ଆମେ ଦେଖିବା ପୋଟେନ୍ସିଆଲ। ଫଟାଫଟ ଆଗକୁ ବଢିଯିବା। ପୋଟେନ୍ସିଆଲ ଭିଡିଓ ଲମ୍ବା ହବାର ଅଛି, ଆମେ step by step, step by step ସବୁ ଜିନିଷକୁ କଭର କରିବା। ପୋଟେନ୍ସିଆଲ ମାନେ electric potential, electric potential due to dipole, due to dipole, due to କି pole? Dipole at କୋଉ ଲାଇନ? Axial line. Axial କରିଦିଅ ନା, ଆଗେ ମିଡ ପଏଣ୍ଟ କରିଦିଅ। ଆଟ୍ ମିଡ ପଏଣ୍ଟ ଗୋଟେ କରିଦିଅ। ଆଟ୍ ମିଡ ପଏଣ୍ଟ। ତାର ମିଡ ପଏଣ୍ଟ କୋଉଟା ନା ଡାଇପୋଲ ର ମିଡ ପଏଣ୍ଟ କୋଉଟା? ମିଡ ଯୋଉ ସେଣ୍ଟରଟା ହେଲା ମିଡ ପଏଣ୍ଟ। ଫଟାଫଟ ଫଟାଫଟ କରିବା, ବହୁତ ଇଜି ଅଛି। ତମେ ଖାଲି ନିଜେ ନିଜେ କରିବ ନା, ବୋର୍ଡ କୁ ଦେଖ, ନିଜେ କର। ଏଇଟା ଧର ଡାଇପୋଲ ତମକୁ ଶିଖେଇଥିଲି, equal and opposite charges separated by a small distance। ଯଦି ଦିଟା ଇକ୍ୱାଲ ଆଉ ଅପୋଜିଟ ଚାର୍ଜେସ୍ କିଛି ସ୍ମଲ ଡିଷ୍ଟାନ୍ସ ରେ ସେପାରେଟ ହେଇଥିବେ, ସ୍ମଲ ଡିଷ୍ଟାନ୍ସ କୁ କହିଥିଲି ତମକୁ କେତେ? 2L। Small distance କୁ କେତେ କହିଥିଲି? 2L। ଆଉ ଏଇଟା L ହବ, ଏଇଟା ବି L ହବ।
ବତେଇଥିଲି, ମନେ ଅଛି? 2L ନିଅ, 2A ନିଅ, ତମ ଖୁସି, ଯାହା ବି ନେଇପାରିବ। ତାହେଲେ ମତେ ବତାଅ, ଗୋଟେ ଡାଇପୋଲ କଣ ତ ଜାଣିଲ, ଯେମିତି କି ଗୋଟେ -2 ମାଇକ୍ରୋକୁଲମ ଆଉ ଗୋଟେ +2 ମାଇକ୍ରୋକୁଲମ, ଦିଟା ଚାର୍ଜ ଅଛନ୍ତି, ସ୍ମଲ ଡିଷ୍ଟାନ୍ସ ରେ କିଛି ସେପାରେଟ, ଧର 5 ସେଣ୍ଟିମିଟର। ତାମାନେ ଏଇଟାକୁ ହିଁ ଡାଇପୋଲ କୁହାଯାଏ। ଇକ୍ୱାଲ ଆଣ୍ଡ ଅପୋଜିଟ, ସେ -2 +2, ଇକ୍ୱାଲ ଆଉ ଅପୋଜିଟ ହେଇଥିବା ଦରକାର, ରାଇଟ? +2 +2 ହବନି ଡାଇପୋଲ। କ୍ଲିୟର? ଆଚ୍ଛା sir, yes sir, yes. ଚାଲ ଫଟାଫଟ କାଢିବା। ସାର୍ ଟିକେ ଏନର୍ଜିର ସହିତ ପଢାନ୍ତୁ। ୟେସ୍, ଏନର୍ଜି ଆସିଗଲା। ପୋଟେନ୍ସିଆଲ, ତମମାନେ ସାମ୍ନାରେ ଅଛ ମାନେ ଏନର୍ଜି ବହୁତ ଆସିବ। ପୋଟେନ୍ସିଆଲ ଦେଖ, potential due to charge plus Q. The potential due to charge plus Q, potential due to charge କୋଉଟା? Plus Q। ଆଚ୍ଛା, ପ୍ଲସ୍ Q charge ପାଇଁ କେତେ ପୋଟେନ୍ସିଆଲ ହବ? ଆଗେ ପ୍ଲସ୍ Q ପାଇଁ କାଢିଦବା, ତାପରେ ମାଇନସ୍ Q ପାଇଁ କାଢିଦବା। ତ ମୁଁ କହି ଶିଖେଇଥିଲି, ମନେ ଥିବ, ଯଦି କୋଉଠି ପ୍ଲସ୍ Q charge ଥିବ R distance ରେ P point ରେ, ଏବେ କହିଲି KQ by R। କିନ୍ତୁ ସାଇନ୍ ଯଦି ନେଗେଟିଭ ଚାର୍ଜ ଥିବ R point, ଇଏ scalar quantity, potential is a scalar quantity, but negative charge ପାଇଁ ଆସିଲେ K minus Q divided by କେତେ? R ରହିବ। ଏଠି ନେଗେଟିଭ ରହିବ, ସେଠି ପଜିଟିଭ ରହିବ, ଏତିକି ଫରକ। ୱିଥ୍ ସାଇନ୍ ଆଣିବ, ରାଇଟ୍? ପଜିଟିଭ ର ପଜିଟିଭ ଆଣ୍ଡ ନେଗେଟିଭ ର ନେଗେଟିଭ, ଠିକ ଅଛି? ନେଗେଟିଭ ର ନେଗେଟିଭ। ଏବେ ଦେଖ ଫଟାଫଟ, potential due to a charge plus Q। चलो बताओ, ପ୍ଲସ୍ Q ପାଇଁ କେତେ ହବ? ନା ପ୍ଲସ୍ Q ପାଇଁ ହବ ସାର୍, ପ୍ଲସ୍ Q ପାଇଁ ହବ K, ଦେଖ ଆକୁ କଣ ଲେଖିବା? V due to plus Q is equal to K Q positive ତ divided by plus K Q divided by K Q। କୋଉଠି ସେଣ୍ଟରରେ କରୁଛ ନା, potential due to charge plus Q at mid point, mid point ମାନେ O, at point O, O point ରେ କେତେ ହବ? ତ କେତେ ହବ କୁହ ଫଟାଫଟ। O point ରେ କାଟୁଛ, O point ରେ ପ୍ଲସ୍ Q, ସେଟା ଖାଲି ଲେଖ, ବୁଝ। ପ୍ଲସ୍ Q ପାଇଁ ଜାଣିଛ ତ O point ରେ ତ K Q divided by L। ତାହେଲେ ପ୍ଲସ୍ Q ପାଇଁ କେତେ ହେଲା? ପ୍ଲସ୍ K Q, plus ଲେଖିବା, K Q divided by କେତେ? L। Similarly ଚାଲ ଦେଖିବା ପୋଟେନ୍ସିଆଲ, ବୁଝ, potential due to charge minus Q, due to charge minus Q, V at minus Q, due to charge minus Q, V at minus Q। ତ V at minus Q କେତେ ହବ? K minus Q divided by L। ତ minus K Q by L, minus K Q by L। ଇଏ ହେଲା ପ୍ଲସ୍ ପାଇଁ, ଇଏ ମାଇନସ୍ ପାଇଁ। ଏବେ ନେଟ୍ ପୋଟେନ୍ସିଆଲ କାଢିବାର ଅଛି। ଦେଖୁଥିବ କୋଉଠି କଣ ଗଡବଡ ହେଇଯିବ, ବତେଇବ। ଦେଖ, ଟିଚର ମାନେ ନୁହେଁ ସବୁବେଳେ ପରଫେକ୍ଟ ଥିବ, କେବେ କୋଉଠି ବି ମିଷ୍ଟେକ୍ ହେଇପାରେ, ପ୍ଲସ୍ ମାଇନସ୍ କାଟି ଦେଇଥିବି, କିଛି ମିଷ୍ଟେକ୍ କହିଦେଇଥିବି। ତ ସେଇ ଟିଚର ଇଏ ନା ଯେ ତା ମିଷ୍ଟେକ୍ କୁ ଆକ୍ସେପ୍ଟ କରିବ କି ଏଇଠି ହଁ ମିଷ୍ଟେକ୍ ହେଇଗଲା, ତ ବତାଅ କମେଣ୍ଟ ସେକ୍ସନ, ସାର୍ ଏଇଠି ମିଷ୍ଟେକ୍ କରିଛ। ତ ମିଷ୍ଟେକ୍ ଜରୁରୀ। ଯୋଉମାନେ କହିବେ ନା ମୁଁ କେବେ ମିଷ୍ଟେକ୍ କରିବିନି, ମୁଁ ବହୁତ ବଡ ଫିଜିକ୍ସ ବିଷୟରେ ଜାଣିଛି, ଦେନ୍ ଗଡବଡ ହେଇଯିବ। I am student of physics, ବୁଝିପାରୁଛ? କୋଉ ବି ବଡରୁ ବଡ କେତେକ କୋଉଠି ମୁଁ ଶୁଣିଥିଲି ନା, କେତେ ବି ବଡ ପ୍ରଫେସର ହଉ, ସେ ନିଜକୁ କେବେ ଟିଚର ବୋଲି ମାନେନି, ନିଜକୁ ସବୁବେଳେ ଷ୍ଟୁଡେଣ୍ଟ ଭାବିଲେ ହିଁ ସେ ଆଗକୁ ଲର୍ନ କରିପାରିବ। ଏଇ ଦୁନିଆର ନଲେଜ ଯଦି ଯେତେ ଅଛି ଆମେ ଦେଖିବା, ଆମ ନଲେଜ ତ ମାନେ ଫ୍ରାକ୍ସନରେ ବି ଆସିବନି, 0.0000 ଆଉ ତାଠୁ ବି କମ ଆସିବ। ତ ଏଥିରେ ଇଗୋ କରିବାର କଣ ଅଛି? ଆରୋଗେଣ୍ଟ ହବାର କଣ, ଆରୋଗେନ୍ସ କରିବାର କଣ ଅଛି ଯେ ଯଦି କୋଉଠି ବି ମିଷ୍ଟେକ୍ ହେଇଯିବ, ଦେନ୍ ବତେଇଦବ କମେଣ୍ଟ ସେକ୍ସନ, ସାର୍ ଏଇଠି ମିଷ୍ଟେକ୍ ହେଇଗଲା, ବଟ୍ ତାକୁ ଆମେ ଆଗକୁ ବଢିବା। ଲାଇଫରେ କେବେ ଏଇ ଡରରେ ରହିବନି, ମୁଁ ତ କରୁଛି କିଛି, ଯଦି ମିଷ୍ଟେକ୍ ହେଇଯିବ, ଯଦି ଭୁଲ ହେଇଯିବ ତାହେଲେ କଣ ହବ? କିଛି ହବନି, ସମସ୍ତେ ମିଷ୍ଟେକ୍ କରନ୍ତି, ମିଷ୍ଟେକରୁ ଶିଖନ୍ତି। ଦେଖ ତ ତାମାନେ potential due to plus Q charge minus Q charge ହେଇଗଲା। ଏବେ କାଢିବା net potential due to dipole, net potential due to dipole at O point out, at point O। अरे बताओ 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 କେତେ ହବ ନେଟ୍ ପୋଟେନ୍ସିଆଲ? ये जो स्केलर क्वांटिटी V plus Q ଆଉ ଗୋଟେ ହେଲା V minus Q, ଏଟା V1 V2 କୁ ଭାବି V1 plus V2। Yes sir, କେତେ ହବ? KQ by L, ये KQ by L minus KQ by L, plus minus minus 0। ତା ମାନେ ସେଣ୍ଟର ରେ ପୋଟେନ୍ସିଆଲ 0। ସେଣ୍ଟର ରେ ପୋଟେନ୍ସିଆଲ କେତେ? 0। ଏଠି ଲେଖି ଦଉଛି, ସେଣ୍ଟର ରେ ପୋଟେନ୍ସିଆଲ 0 ବା ମିଡ ପଏଣ୍ଟ ଯୋଉଟା କହୁଛ, ମିଡ ପଏଣ୍ଟ ଅଫ ଡାଇପୋଲ। ତାମାନେ ସେଣ୍ଟର ହଉ କିମ୍ବା ମିଡ ପଏଣ୍ଟ ହଉ, ପୋଟେନ୍ସିଆଲ 0। ଏବେ ଆମେ କଣ ଦେଖିବା? ଆକ୍ସିଆଲ। ଲିଭେଇ ଦିଅ, ଲେଖିଦିଅ। ଯୋଉମାନେ ଲେଖା ସଇଲା ଜଲ୍ଦି ଜଲ୍ଦି ଲେଖ। 1, 2, 3, 5, 10, ଜଲ୍ଦି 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 ଲେଖ। ଲେଖା ସଇଲା? ଯିବା ଆଗକୁ ବଢିବା। ସାର୍, ଆମକୁ ତ ନିଦ ଲାଗିଲାଣି ସାର୍। ସାର୍, କିଛି ମଜା କଥା କୁହନ୍ତୁ ନା, ଯେମିତି ଆମ ନିଦ ଛାଡିକି ପଳେଇବ। ଦେଖ, ନିଦ ସେବେ ଲାଗିବ ଯେବେ ଆମ ଉପରେ ଏତେ ରେସ୍ପନ୍ସିବିଲିଟି ନଥିବ। ୱାନ୍ସ ରେସ୍ପନ୍ସିବିଲିଟି ଥିବ, ନିଦ ଲାଗିବ? ଥରେ ଭାବିକି ଦେଖିଲ, କେବେ ସକାଳୁ ଉଠିକି କୁଆଡେ ଯିବାର ଥିବ, ଏମର୍ଜେନ୍ସି ହେଇଥିବ, ଟ୍ରେନ ଧରିବାର ଅଛି, ନିଦ ଆପେ ଆପେ ଖୋଲିଯାଏ। ଏମିତି ଜେନେରାଲି ନିଦ 10ଟାରେ ଖୋଲେ। କିଛି ମାନେ ଇମ୍ପୋର୍ଟାନ୍ସର କଥା, ପ୍ରାୟୋରିଟିର କଥା। ତମର ଯଦି ପ୍ରାୟୋରିଟି ଥିବ ଷ୍ଟଡି, ପ୍ରାୟୋରିଟି ଠୁ ବି ଇମ୍ପୋର୍ଟାଣ୍ଟ ହେଲା ତମ ଭିତରେ ଯଦି ସେନ୍ସ ଅଫ ଏମର୍ଜେନ୍ସି ଥିବ ନା, ମତେ ପଢିବାର ଅଛି, ନହେଲେ ଅଦର ପିଲାମାନେ ମୋଠୁ ଆଗକୁ ପଢିବେ। ସେ ଯୋଉ ସେନ୍ସ ଅଫ ଏମର୍ଜେନ୍ସି ତମକୁ ଡିଫରେଣ୍ଟ ବନେଇବ ଅଦର ପିଲାଙ୍କ ମାନଙ୍କଠୁ, ରାଇଟ୍? ତ ଏବେ ଦେଖିବା potential due to dipole at axial line. Axial line ରେ ଗୋଟେ ପଏଣ୍ଟ ନେଇକି ଚେକ୍ କରିବା, ରାଇଟ୍? ଚલો, ଆକ୍ସିଆଲ ଲାଇନ ରେ ଗୋଟେ ପଏଣ୍ଟ ନବା। ସାର୍, ଆକ୍ସିଆଲ ଲାଇନ କୋଉଟା ତ ଆମକୁ ଜଣା ନାହିଁ। ଏମିତି କହିବନି। ଆକ୍ସିଆଲ ଲାଇନ କହିକି ଏଟା ମାଇନସ Q, ଏଟା ପ୍ଲସ Q, ଏଟା ମାଇନସ Q, ଏଟା ପ୍ଲସ Q, ଏଟା O point, ଏଟା L, ଏଟା L, total 2LL, L L। ଏଇଟାକୁ କହନ୍ତି ଆକ୍ସିଆଲ ଲାଇନ। ଆକ୍ସିସ ରେ ଯୋଉ ଲାଇନ ପଡିବ ଆକ୍ସିଆଲ ଲାଇନ। ଏଠି ଗୋଟେ ପଏଣ୍ଟ ନେଇଯାଅ P point. ଦେଖ, ଏଠି ଗୋଟେ ପଏଣ୍ଟ ନେଇଯାଅ P point. ତ P point ରେ ଆକ୍ସିଆଲ ଲାଇନ ରେ ଗୋଟେ P point ନେଇଗଲି। P point ରେ ଆମକୁ ନେଟ୍ ପୋଟେନସିଆଲ କାହା ପାଇଁ, ଆ ପାଇଁ କାଢିବ, ତା ପାଇଁ ବି କାଢିବ, ତା ମାନେ ପ୍ଲସ Q ପାଇଁ, ମାଇନସ Q, ତା ମାନେ ପ୍ଲସ Q ଆଉ ମାଇନସ Q ପାଇଁ। ତାପରେ ଯୋଡି ଦବା, ଆଡ କରିଦବା। ପୋଟେନସିଆଲ ରେ ସବୁଠୁ ଫାଇଦା କଥା କଣ ଜାଣିଛ ନା? ସିକ୍ରେଟ ଶୁଣ ଯେ potential is a scalar quantity. ବୁଝିପାରିଲା? ସାର୍ ବେଶୀ ଓଭର ଆକ୍ଟିଂ କରୁଛନ୍ତି। Potential is a scalar quantity. Electric field ହେଇଥିଲେ ଡାଇରେକ୍ସନ ଭାବିବାକୁ ପଡୁଥିଲା ପଜିଟିଭ ର। ଇଲେକ୍ଟ୍ରିକ ଫିଲ୍ଡ ପାଇଁ ଡାଇରେକ୍ସନ ପ୍ଲସ Q ର ଏଇ P point ରେ ଇଲେକ୍ଟ୍ରିକ ଫିଲ୍ଡ ହବ, ଆଉ ଏ ମାଇନସ Q ର ଏଇ P point ରେ ଇଲେକ୍ଟ୍ରିକ ଫିଲ୍ଡ ହବ ଟୁୱାର୍ଡସ। ତାପରେ ଆଉ ରୁ ଟୁୱାର୍ଡସ କୁ ମାଇନସ କର କି ପ୍ଲସ କର, what ever, same direction ଥିଲା ଆଡ, ଅପୋଜିଟ ଭେକ୍ଟର ସମ ଏଇଆ କରିବାକୁ ପଡିବ। ବଟ୍ ପୋଟେନସିଆଲ ତ ବହୁତ ଇଜି। ସତରେ ସାର୍, ଆମକୁ ତ ଇଜି ଲାଗୁଛି। ଆରେ ବହୁତ ଇଜି, ପୋଟେନସିଆଲ ଡାଇରେକ୍ଟ ହିଁ ଆଡ କରିଦବ। ଇଲେକ୍ଟ୍ରିକ ଫିଲ୍ଡ ତ ପୋଟେନସିଆଲ ଇଜି, ଇଜି ନୁହେଁ, ବହୁତ ଇଜି। ଦେଖ, P point ଚାଲ କାଢିବା। ମତେ କୁହ, ପତା ଫଟାଫଟ ବତାओ, potential at point P due to plus Q charge बताओ। ପ୍ଲସ Q charge ପାଇଁ P point ରେ। ଆଚ୍ଛା, ଗୋଟେ କାମ କର, ଲେଟ୍ ସେଣ୍ଟର ରୁ R distance ରେ P point ନେଇଛ, ମାନେ OP is equal to R। Side ଲେଖିଲି, ଲେଟ୍ OP ର ଭ୍ୟାଲୁ କେତେ? R। ଆଚ୍ଛା, OP ର ଭ୍ୟାଲୁ R ହେଇଗଲା। ତାହେଲେ OP ଯଦି R ହେଲା, ଏଇଟା ହେଲା L। ଦେଖ ତ, ଏଇଠୁ ଏତିକି କେତେ କି L ନା L, ଏଇଟା ବି L, ଏଇଟା ବି L। ଇଏ ଯଦି R, ଇଏ L, ତାହେଲେ ଏଇଠୁ ଏତିକି କେତେ ହବ? R minus L। ଏତିକି ତ ଜଣା ପଡୁଥିବ ନା ଫର ସିଓର? R, ଏଇଟା L, ବୋର୍ଡକୁ ଦେଖ, ଏଇଟା R, ଏଇଟା L। R ରୁ L minus କଲେ ଏତିକି ହବ R minus L। ମତେ ଦରକାର ନା ପ୍ଲସ Q ପାଇଁ କାଢୁଛ ତ ପ୍ଲସ Q ପାଇଁ ହେଲେ କେତେ ହବ? ତମମାନେ ଫଟାଫଟ ବତାओ। ପ୍ଲସ Q ପାଇଁ K formula କଣ? K Q, Q ମାନେ ତ ପ୍ଲସ Q, divided Bai ଏଇ ଚାର୍ଜ ରୁ ଏଇ ପଏଣ୍ଟ ର ଡିଷ୍ଟାନ୍ସ କେତେ? R minus L। କେତେ? R minus L। ଟିକେ ଆମେ ଯଦି ଜାଗା ବଞ୍ଚେଇବା, ଟିକେ ଯଦି ଆମେ ଜାଗା ବଞ୍ଚେଇବା, କଣ ପ୍ଲସ Q ପାଇଁ କେତେ ହବ ନା K plus Q divided by R minus L। ବୁଝିପାରୁଛ? R minus L। ଦେନ୍ ଯଦି ଆମେ କାଢିବା ପୋଟେନସିଆଲ, ସେଇ potential at point P due to କୋଉ ପାଇଁ? ମାଇନସ Q। ଏବେ କାଢିବା minus Q। Sir, minus Q ଏଇଟା ତ minus Q charge, minus Q charge ନା ଦିଅ। V minus Q charge ପାଇଁ କଣ ହବ? ମାଇନସ Q to P point ର ଡିଷ୍ଟାନ୍ସ ଦେଖ, ଏଇଠୁ ଏତିକି କେତେ ହେଲା? L। ଇଏ ହେଲା R, ଇଏ L, ତ ଟୋଟାଲ କେତେ ହେଇଯିବ? R plus L। Total କେତେ ହେଇଯିବ? R plus L। ଜାଣି ପାରୁଥିବ, ଫିଲ୍ କର, ଇଏ R, ଇଏ L, R plus L, କାରଣ ଏଇ P point ରେ ଆ ପାଇଁ ଦରକାର। ପ୍ଲସ Q ପାଇଁ ଏଟା R minus L ହବ। ତ V ଦେଖ, K minus Q divided by minus Q ପାଇଁ ଡିଭାଇଡେଡ ବାଇ ଏଇଠୁ ଏଇଥିର distance R plus L, R plus L। ବୁଝିପାରିଲ? V at plus Q, V at minus Q। ବା ଏଟାକୁ ଆଉ ଟିକେ ଲେଖିଲେ minus K Q divided by R plus L। ଏଟା କଣ ହେଲା? K Q plus by R minus L। ତାମାନେ ଏଇ ଯୋଉ V at plus Q କାଢିଦେଲ, V at minus Q କାଢିଦେଲ, ତେବେ ଏଇ P point ରେ, କୋଉ ପଏଣ୍ଟ ରେ? P point ରେ ଆ ପାଇଁ ହେଲା K Q by R minus L, ଆ ପାଇଁ ହେଲା K Q by R plus L, ଆ ପାଇଁ R minus L distance। ତାମାନେ ଏବେ କଣ କର, ନେଟ୍ ପୋଟେନସିଆଲ କାଢିବାର ଅଛି। ଏବେ କାଢିବାର ଅଛି ନେଟ୍ ପୋଟେନସିଆଲ। ତ ନେଟ୍ ପୋଟେନସିଆଲ P point ରେ କଣ ହବ? V at plus Q ପାଇଁ, V at minus Q ପାଇଁ, ଦିଟାକୁ ଆଡ କରିଦବ।
ଦିଟାକ ଆଡ କରିକି ଆନ୍ସର ବାହାର କରିଦବା। ଏପଟେ କରୁଛି, ଠିକ ଅଛି, ବଢିଆ ସେ ଦେଖା ହବ। ଏପଟେ କରୁଛି, ଏଇଠି ଖାଲି ଆଉ ଗୋଟେ ଲାଇନ ଲେଖି ଦଉଛି। ଏଇଟା ଦେଖ, ବୁଝିପାରୁଥିବ, K Q divided by R minus L, ତାପରେ plus minus minus K Q divided by R plus L ହେଇଗଲା। ତେବେ ଏବେ ଆମେ କାଢିବାର ଅଛି ଭି ନେଟ୍। ଚାଲ, ଭି ନେଟ୍ ଆମକୁ ଫାଇଣ୍ଡ କରିବାର ଅଛି। ଭି ନେଟ୍ କମନ କଣ ଯିବ ଦିଟାକୁ ପିଲାମାନେ ଦେଖିଲେ ଫଟାଫଟ ବତେଇଲ। ସାର୍, K Q common ଯିବ, K Q common ନେଇଯାଅ। ବ୍ରାକେଟ ରେ କଣ ରହିବ? 1 by R minus L plus, plus ନାହିଁ ମାଷ୍ଟର, ମାଇନସ, ୟେସ୍ ମାଇନସ। ତ minus minus 1 by R plus L, 1 by R plus L। ତାହେଲେ କେତେ ହେଇଯିବ? K Q, K Q କୁହ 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 କୁହ, ଲସାଗୁ କେତେ ଯିବ? ଦି ଜଣର ଲସାଗୁ କେତେ ଯିବ? बताओ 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 बताओ। ସରି, LCM କେତେ ଯିବ? R minus L whole into R plus L। ଏବେ ମର୍ଣ୍ଣିଂ ର ଟାଇମ, ତ ମର୍ଣ୍ଣିଂ ର ଟାଇମ ରେ ଯଦି କିଛି ଓଲଟା ପଲଟା କହିଛି ତ ଖରାପ ଭାବିବେନି। Focus. R minus L, R plus L, R minus L କଟିଗଲେ କେତେ ଯିବ? R plus L minus R plus L ଏଠୁ କ୍ୟାନସେଲ ହେଲେ R minus L। ଆରେ ବୁଝା ପଡୁଛି ନା ବୁଝା ପଡୁନି? ସତ ସତ ବତାओ, ପିଙ୍କି ପ୍ରମିସ। ତ K Q R plus L minus, minus ଭିତରେ ଏଣ୍ଟ୍ରି କର, R minus minus plus। Pen paper ରଖିକି ଲେଖୁଥିବ, ଠିକ ଅଛି? ଧୀରେ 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 ନିଜେ ବି ସଲ୍ଭ କରୁଥିବ। ଭିଡିଓକୁ ଦେଖିବାର ହୁଏ ହେଲା ଦେଖ, ତା ସହିତ ଲେଖୁଥା ବି, ନହେଲେ ଫାର୍ଷ୍ଟ ଥରେ ବୁଝିଦିଅ, ତାପରେ ନିଜେ ବି ଲେଖିପାରିବ। ବଟ୍ ମୋ ସହିତ ଲେଖି ଚାଲ, ଥରେ ପ୍ରାକ୍ଟିସ ବନାଅ, ଠିକ ଅଛି? ଖାଲି ବସିକି ଲେଜିରେ ସହିତ ଦେଖିଲେ ବେଡ୍, ସାର୍ ଆମେ ତ ବେଡରେ ଶୋଇକି ଦେଖୁ, ସାର୍ ଆପଣ କେମିତି ଜାଣିଲେ? ଦେଖ, A plus B whole into A minus B, ତ କେତେ ହେଇଯିବ? A square minus B square। ସବୁ ଜଣା ଅଛି ମତେ। A plus B whole into A minus B ର ଫର୍ମୁଲା ଗାଇସ୍ ତମେ ଜାଣିନା? A plus B whole into A minus B ର ଫର୍ମୁଲା କଣ? A square minus B square। Sir, ଇଏ ତ ଆମେ ଜାଣିଛୁ, ଆଗକୁ ବଢନ୍ତୁ। ତ K Q ଧ୍ୟାନ ଦିଅ, K Q whole into R R cancel, ତ କେତେ ହେଇଯିବ? 2L by R square minus L square। 2L by କେତେ? R square minus L square। ତା ମାନେ ନେଟ୍ ପୋଟେନସିଆଲ କେତେ ଆସିଲା? ଆଚ୍ଛା, K ଦେଖୁତା, K Q 2L divided by R square minus L square। Q into 2L କୁ କଣ କହନ୍ତି ବତାओ? କହିଥିଲି ଥରେ, Q into 2L କୁ ଡାଇପୋଲ ମୋମେଣ୍ଟ ଏସବୁ କୁହାଯାଇଛି। K Q into 2L dipole moment, P R square minus L square। ଇଏ ଜେନେରାଲ ଫର୍ମୁଲା। କିନ୍ତୁ ଯଦି ସର୍ଟ ଡାଇପୋଲ ପାଇଁ କରିବ, ଦେଖ ତ, ଫର ସର୍ଟ ଡାଇପୋଲ, ଧ୍ୟାନ ଦିଅ, ଏଠି ଯୋଉ ଦେଖାଉଥିବ, ଫର ସର୍ଟ ଡାଇପୋଲ, ଯଦି ଡାଇପୋଲ ସର୍ଟ ଡାଇପୋଲ, ଆଉ ଆମ ସିଲାବସରେ ପ୍ରାୟ ସବୁ ଯାକ ସର୍ଟ ଡାଇପୋଲ, ତ ସର୍ଟ ଡାଇପୋଲ ୟୁଜ କରିପାରିବ। ଜେନେରାଲି ଯଦି କ୍ୱେଶ୍ଚନ କିଛି ମେନସନ ନ କରିଥିବ ତ ସର୍ଟ ଡାଇପୋଲ ନେଇପାରିବ। ସର୍ଟ ଡାଇପୋଲ ପାଇଁ କଣ ହୁଏ? ଏଇ ଡାଇପୋଲଟା ଯଦି ଛୋଟ ହେଇଯିବ, ଇମାଜିନ କର ଏଇ ଡାଇପୋଲଟା ଛୋଟ ହେଇଯିବ, ଡାଇପୋଲଟା ଏତିକି ହେଇଯିବ, ଏ ଯୋଉ ଅଛି ଏଇ ଡାଇପୋଲଟା, ତାହେଲେ ଡାଇପୋଲଟା ଛୋଟ ହେଲେ L ବି ଛୋଟ ହେଇଯିବ R compare ରେ। ଏ R ଟା କୋଉଟା? ସେଣ୍ଟର ରୁ ବା ମିଡ ପଏଣ୍ଟ ରୁ ତମର P point, L ଟା ଛୋଟ। ଦେଖିଲ, ଡାଇପୋଲ ଏତିକି ଥିବ, ଆସ ଗୋଡୁ ଜୁମ କରିକି ଦେଖ, ଏଇଟା L ଅଛି, ଏବେ L ଥିଲା, ଏଇଟା L ଥିଲା, ଏଇଟା ଏତିକିଟା ବଡ ଡାଇପୋଲ ଥିଲା, ଏତିକି ବଡ ଡାଇପୋଲ ଥିଲା, ଡାଇପୋଲ ଏତିକି ଛୋଟ କରିଦିଅ, L ଏତେ ଛୋଟ ହେଇଯିବନି? ଜଣା ପଡୁନି? ଇଏ ଥିଲା ଡାଇପୋଲ, ଇଏ ଥିଲା ଡାଇପୋଲ, ଇଏ ପ୍ଲସ Q minus Q, ଏତେ ବଡ ଥିଲା, ଇଏ L, ଇଏ L ଥିଲା। ଏବେ ଡାଇପୋଲଟା ଗୋଟେ ପେନ୍ କୁ କାଟି ଦଉଛି, ଏବେ ଡାଇପୋଲଟା ଏତିକି ଗୋଟେ ପେନ୍ ବାଲା କରିଦେଲି, ତ ଏତିକି ଛୋଟ L ହେଇଗଲାନି? ତାମାନେ ଯେବେ ସର୍ଟ ଡାଇପୋଲ ହେଇଯିବ ତାହେଲେ L ଟା ଛୋଟ ହେଇଯିବ। ଦେଖ, ଏତିକି ଛୋଟ, ଏବେ ଏତିକି ଅଛି L, ଏବେ ଏତିକି ଅଛି, ଏବେ ଏତିକି ଛୋଟ କରିଦିଅ। ତାମାନେ ସର୍ଟ ଡାଇପୋଲ ହେଲେ L ଟା ସ୍ମଲ ହେଇଯିବନି? ତ L ଟା ଭେରି ଭେରି ସ୍ମଲ ହବ କାହାଠାରୁ? L ଟା ଯେବେ ଛୋଟ ହେଇଯିବ, ଯେମିତି ତମକୁ କହୁଛି, L ଟା ଛୋଟ ହେଇଗଲା, R ଟା ବଡ ହେଲା। ଦେଖୁନ, L ଟା ଛୋଟ ହେଇଗଲା R compare ରେ, R ଟା ବଡ ହେଲାନି, R ଟା ଯାହା ଅଛି ସେଇଆ, ବଟ୍ R compare ରେ, R କୋଉଟା ଏଇଟା, R compare ରେ L ବହୁତ ଛୋଟ ହେଇଯିବ। ଯଦି ସ୍କୋୟାରିଂ ବି କରିବ, ଯଦି ସ୍କୋୟାରିଂ ଦେଖ, L square ଏଟା R square କରିବ, ତାହେଲେ ସ୍କୋୟାରିଂ କଲେ କୌଣସି ସ୍ମଲ ନମ୍ବରକୁ ଯଦି ସ୍କୋୟାର କରିବ ଆହୁରି ସ୍ମଲ ହେଇଯିବ। ଫର ଏକ୍ସାମ୍ପଲ 0.0.2, 0, 0.02, 0.02 R square କଲେ ଆନ୍ସର କେତେ ଆସିବ? 0.02 ର ସ୍କୋୟାର କଲେ ଆନ୍ସର କେତେ ଆସିବ? 0 ପଏଣ୍ଟ କେତେ ଆସିବ ବତାओ? 0.02 ର ସ୍କୋୟାର କଲେ କେତେ ଆସିବ? 0.0004। ଏଇଆ ତ ଚାରିଟା ଆସିବ ନା? ଦଶମିକ ପରେ ଦିଟା ଘର ଅଛି, ତ ଚାରିଟା ଆସିବ। ତାମାନେ ଆରେ କେତେଟା ଆସିବ? ଏଟା ହେଲା 2 ବାଇ 100 ର ସ୍କୋୟାର, ତ କେତେ ହେଇଯିବ? 4 ଡିଭାଇଡେଡ ବାଇ 100 ଅଛି ନା? 100 ହେଲେ ଡବଲ ଜିରୋ, ଫିର ସେ ଦିଟା ଜିରୋ, ତ ଚାରିଟା ଜିରୋ, 1, 2, 3, 4, ଠିକ ଅଛି। ତାମାନେ ଏଇ ଯୋଉ ନମ୍ବରଟା ଦେଖିଲ କେତେ ଛୋଟ ହେଲା। କୌଣସି ନମ୍ବରକୁ ସ୍କୋୟାର କରିବା ଦ୍ୱାରା, କୌଣସି ନମ୍ବରକୁ ଧର ଫର ଏକ୍ସାମ୍ପଲ ତମେ କହିବ 0.2 ର ସ୍କୋୟାର, 0.2 ର ସ୍କୋୟାର କେତେ? 0.04। ତାମାନେ କୌଣସି ସ୍ମଲ ନମ୍ବରକୁ ସ୍କୋୟାର କରେ ସ୍ମଲ ନମ୍ବରକୁ ସ୍କୋୟାର କରିବା ଦ୍ୱାରା ସାର୍ କଣ ହବ? କୌଣସି ଛୋଟ ନମ୍ବରକୁ ଯଦି ଆମେ ସ୍କୋୟାର କରିବା, ତାହେଲେ ଆହୁରି ଛୋଟ ହେଇଯିବ। ତାମାନେ L square ଦେଖ, L square ଟା ଛୋଟ, L ଟା ଛୋଟ ଥିଲା, ତାର ସ୍କୋୟାର କର, ଆହୁରି ସ୍ମଲ ହେଇଯିବନି? ତ L square ଟାକୁ ଜିରୋ କରିଦିଅ। L square near about to zero ମାନେ L square is tending to zero। ବୁଝିପାରୁଛ? L square କୁ ଏଇ ଯୋଉ ଟର୍ମ ଦେଖିଲ L square, ଯଦି ସର୍ଟ ଡାଇପୋଲ ପାଇଁ କରିବ, ସେଠି L square କୁ ଜିରୋ ହିଁ କରିଦିଅ, ମାନେ L square କୁ କ୍ୟାନସେଲ କରିଦିଅ, L square term ରେ ହିଁ ରଖନି। ତ L square near about to zero ମାନେ L square କୁ ଜିରୋ କରିଦିଅ। ତ L square tending to zero, ତାହେଲେ L square to zero କଲେ ନେଟ୍ ପୋଟେନସିଆଲ ଦେଖ, net potential Kp by r square, L square zero ହେଇଗଲା, ତ କେତେ ଆସିବ? R square। ଏଟା ହେଲା 0 ର ସ୍କୋୟାର। ତା ମାନେ net potential equal to Kp divided by କେତେ? R square। Kp divided by କେତେ? R square। ତା ମାନେ ଏଥିରୁ 100% କ୍ଲିୟର ହେଲା ଯେ ଆକ୍ସିଆଲ ପଏଣ୍ଟ ରେ ପୋଟେନସିଆଲ କେତେ ଆସିବ? Kp by r square। K ମାନେ କଣ ବୁଝୁଛ ତ? ସାଇଡ ବି ଲେଖି ଦଉଛି। K ମାନେ ହଉଛି 1 by 4 pi epsilon 0 P by r square। ଯୋଉମାନେ K ଜାଣିପାରୁନ ତ K K K K ହେଇଯାଇଥିବ। ତ ଏତିକି ହେଇଯିବ ତମର ଆନ୍ସର। କ୍ଲିୟର 100%, ପୁରା 100% କ୍ଲିୟର ହେଇଗଲା। ଲେଖିଦିଅ, ଆକ୍ସିଆଲ ପାଇଁ ଆମେ ପାଇଗଲେ K। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତମେ ଆନ୍ସର ମତେ କହୁଥିବ, ହେଲା? ଠିକ ଅଛି। କଣ ନା ଠିକ ଏକ୍ଜାକ୍ଟଲି ଆମେ ଇଲେକ୍ଟ୍ରିକ ଫିଲ୍ଡ କାଢିଥିଲେ, ମନେ ପକା, ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ରେ କାଢିଥିଲେ। କାହାର ମନେ ଅଛି ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ରେ କେତେ କାଢିଥିଲେ? ଏଟା ପୋଟେନସିଆଲ ହେଲା ଆକ୍ସିଆଲ ରେ, ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ରେ କେତେ କାଢିଥିଲେ ମନେ ପକା। ଆକ୍ସିଆଲ ଲାଇନ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ସେମ୍ ଟାଇପ ର, ଏଟା kp by r square, ସେଟା ମନେ ପକେଇଲ, ଟିକେ ମନେ ପକାଅ, 2kp by r cube ମନେ ପକେଇଦେଲି, 2kp by r cube। ଏଟା ହେଲା kp by r square, ଏଟା r square, ଏଟା r cube, ଏଠି 2 ଆସେ, 2kp by r cube ଲେଖିଦିଅ। ମୁଁ ଦେଖେ କ୍ୟାମେରାରେ, ମୋବାଇଲ ଫୋନ ର କ୍ୟାମେରାରେ ସୁଟ୍ ହଉଥିବା ଭିଡିଓଟି ସବୁ ଯାକ କଭର କରିପାରୁଛି କି ନାହିଁ। ସାର୍, r ର ସ୍କୋୟାର ଟା କଟି ଯାଇଛି, ହଉ ଚଳିବ। ଏପଟୁ ଆମେ ଟିକେ ଆଉ ଟିକେ ଏପଟୁ ଷ୍ଟାର୍ଟ କରିଥିଲେ ହେଇଥାନ୍ତା, ଚଳିବ, ଠିକ ଅଛି, ପରଫେକ୍ଟ ଅଛି, ଚଲାଅ। ଓକେ। ଏବେ ଏତିକି 100% ସମସ୍ତଙ୍କର କ୍ଲିୟର ହେଇଗଲା। ଆମେ ଏବେ କଣ କଣ ଏଠୁ ଶିଖିଲେ? Potential due to dipole at axial line, axial line ଦେଖ ତ, ଆକ୍ସିଆଲ ଲାଇନ ରେ P point, P point ଟା ନେଲେ, P point ରେ ପ୍ଲସ Q ପାଇଁ କାଢିଲେ, ଆଉ ଥରେ ରିକଲ କରିଦି, ପ୍ଲସ Q ପାଇଁ କାଢିଲି, ମାଇନସ Q ପାଇଁ କାଢିଲି। ଫର୍ମୁଲା ତ ପଏଣ୍ଟ ଚାର୍ଜ ପାଇଁ K Q by distance। ତ ପ୍ଲସ Q ରୁ P point ର ଡିଷ୍ଟାନ୍ସ R minus L। Sir, ଆପଣ ବହୁତ ସ୍ପିଡ ରେ କହୁଛନ୍ତି। ଆଉ ମାଇନସ Q ରୁ P point ରେ ଡିଷ୍ଟାନ୍ସ R plus L। ତାପରେ ପ୍ଲସ Q ପାଇଁ କାଢିଲେ, ମାଇନସ Q ପାଇଁ କାଢିଲେ, ନେଟ୍ ଟା କେମିତି କଢାଯିବ ନା ସିକ୍ରେଟ, ନେଟ୍ କାଢିବା ପାଇଁ V1 plus V2, V1 plus V2 କରିଦେଲେ। ତାପରେ ସିମ୍ପଲ ମ୍ୟାଥମେଟିକ୍ସ, ବହୁତ ସିମ୍ପଲ ନା, KQ ବାହାରକୁ ପଳେଇ ଆଇଲା, 1 by R minus L, R plus L, ତାପରେ LCM, ତାପରେ ଏତିକି ସିମ୍ପଲ ଭାବରେ ଇଏ ହେଇଗଲା। ତ ଏଠି A square minus B square, ତାପରେ କଟିଗଲା, ତାପରେ ଇଏ ଆସିଗଲା। ଇଏ ଆସି ସାରିଲା ପରେ ତାପରେ ଆମେ ଦେଖିବା ଯଦି ସର୍ଟ ଡାଇପୋଲ ପାଇଁ, ସର୍ଟ ଡାଇପୋଲ ଗୋଟିଏ କଥା ତମକୁ କହିଲି ନା, କୌଣସି ସ୍ମଲ L ଟା ଛୋଟ ହେଇଯିବ ଯଦି L ର ସ୍କୋୟାର କରିବ, କୌଣସି ସ୍ମଲ ନମ୍ବର ର ସ୍କୋୟାର କରିବ, ଏବେ ବି ଦେଖଉଥିଲି, କୌଣସି ସ୍ମଲ ନମ୍ବର ର ସ୍କୋୟାର କରିବ, ସ୍ମଲ ନମ୍ବର ର ସ୍କୋୟାର କରିବା ଦ୍ୱାରା, ଏବେ ତ ବହୁତ ବଡ ମାନେ କଣ ଏକ୍ସାମ୍ପଲ ଦେଖି ଦେଖଉଥିଲି ଯେ 0.2 ନେଲେ ତାର ସ୍କୋୟାର କେତେ ହବ, 0.02 ନେଲେ, 0.04 ନେଲେ, କୌଣସି ସ୍ମଲ ନମ୍ବର ସ୍କୋୟାର ନେଇକି ଦେଖୁନା, ଆହୁରି ସ୍ମଲ ହେଇଯିବ। ତାମାନେ L square equal to 0। Simple ମ୍ୟାଥରେ ମାନେ L square କୁ 0 କରିଦିଅ, L square 0 ହେଇଗଲା, ଆଉ ରହିଲା r square, kp by r square। କଣ ରହିଲା? Kp by r square। ବୁଝିପାରିଲେ ଏ ପର୍ଯ୍ୟନ୍ତ? ଓକେ, ଡନ୍। ଲିଭେଇବି, ଠିକ ଅଛି, ଠିକ ଅଛି। ତମମାନେ ମର୍ଣ୍ଣିଂରେ କିଛି ବି ଖାଇନା? ଅଫଲାଇନରେ ଯେବେ କ୍ଲାସ କରେ, ପିଲାମାନଙ୍କୁ ସବୁବେଳେ ଆଦତ ରହିଯାଇଛି, ପିଲାମାନଙ୍କୁ ସବୁବେଳେ ପଚରା ହବ ନା, ତମେ ଖାଇକି ଆସିଛ କି ନାହିଁ? ଖାଇ ପିଇକି ସୁସ୍ଥ ରହିକି ଆମକୁ ପଢିବାର ଅଛି, ଅସୁସ୍ଥ ହବାର ନାହିଁ। Health is wealth. Sir, ବେଳେ ବେଳେ ଦେହ ବହୁତ ଖରାପ ହେଇଯାଏ, ପଢିବାକୁ ଇଚ୍ଛା ହୁଏ ନା। ଯେବେ ଯେବେ ଆମ ଦେହ ବହୁତ ସିରିୟସଲି ଖରାପ ଥିବ, ଆମକୁ ପଢିବାକୁ ଇଚ୍ଛା ହଉନଥିବ, ରାଇଟ୍? ହଁ କି ନାହିଁ ବତାଅ। ତ ହେଲ୍ଥକୁ ଠିକ ରଖିବା ଆମର ପ୍ରଥମ ଡ୍ୟୁଟି। ଚલો, ଏବେ ଆକ୍ସିଆଲ ଲାଇନ ଗଲା। ଏବେ କଣ ଦେଖିବା ତମମାନେ କୁହ? ଆକ୍ସିଆଲ ପରେ ପରେ ଇକ୍ୟୁଟୋରିଆଲ, ଆକ୍ସିଆଲ ପରେ ପରେ ଆମେ ଦେଖିବା ଇକ୍ୟୁଟୋରିଆଲ, ଇକ୍ୟୁଟୋରିଆଲ ଲାଇନ ଦେଖୁତା, ଇକ୍ୟୁଟୋରିଆଲ ଲାଇନ। ତ ଆକ୍ସିଆଲ ଗଲା, ଇକ୍ୟୁଟୋରିଆଲ ଲାଇନ ଦେଖିବା।
ମତେ ବତା। ଆଉ ଦେଖ ପିଲାମାନେ, ଯୋଉଠି କିଛି ପ୍ରୋବ୍ଲେମ ହଉଥିବ, ବୁଝିପାରୁନଥିବ, ସେଠି କମେଣ୍ଟ ସେକ୍ସନ ବତେଇବ, ସାର୍ ଏଇଠି ପ୍ରୋବ୍ଲେମ ହେଲା, ଏଇଠି ପ୍ରୋବ୍ଲେମ ହେଲା, ଆପଣ ଟିକେ ସ୍ପିଡ ପଢିଦେଲେ, କିଛି ବି। ନିଜର ମଣିଷ ସେତେବେଳେ ଗ୍ରୋ କରେ ଯେତେବେଳେ ନିଜର ମିଷ୍ଟେକଟା ଜାଣେ। ଆଉ ନିଜର ମିଷ୍ଟେକ୍ ତ ମତେ ଲାଗିବନି, ହଁ ମୁଁ ଏଠି ମିଷ୍ଟେକ୍ କରୁଛି, ମୋ ଇଗୋ ମଝିରେ ଆସିଯିବ ନା, ମୁଁ କେମିତି ମିଷ୍ଟେକ୍ କରିପାରିବି, ମୁଁ ଏତେ ଥର ପଢେଇଛି, ମୁଁ ମିଷ୍ଟେକ୍ କେମିତି କରିପାରିବି? ତମମାନେ ବତେଇଲେ ଜଣା ପଡିବ, ବୁଝିପାରୁଛ? ହଁ, ସେଇଠୁ ଆମକୁ ଶିଖିବାର ଅଛି, ରାଇଟ୍? ଆଉ ଟିକେ ସପୋର୍ଟ କରିବାର ଅଛି, ତମମାନଙ୍କ ଭଲ ପାଇବା ଏଭ୍ରିଥିଙ୍ଗ, ବୁଝିପାରୁଛ? ସେଇଥିପାଇଁ ତ ତମମାନଙ୍କ ଭଲ ପାଇବା ପାଇଁ ତ ମୁଁ ଏଇଠି ଛିଡା ହେଇଛି। ଯେତେ ବି ମେହନତ କରିବାକୁ ପଡିବ ଆମେ କରିବା ମିଶିକି, ଠିକ ଅଛି? ତମମାନେ କରିବ, ମୁଁ କରିବି, ପ୍ରମିସ କର, କିନ୍ତୁ ଭଲ ମାର୍କ ଆମକୁ ନେଇକି ଆସିବାର ଅଛି, ଠିକ ଅଛି? ଓକେ, ତ ଦେଖ, potential due to dipole at equatorial line ମତେ ବତାଅ, ଇକ୍ୱେଟୋରିଆଲ ଲାଇନ ରେ କଣ କରିବା? ଜଲ୍ଦି ଜଲ୍ଦି ଆଗେ ଡାଇଗ୍ରାମ ଗୁଡା ତମେ କଲ, ତମେ ଡାଇଗ୍ରାମ ଟା କର, ଡାଇଗ୍ରାମ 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 କର, ଡାଇଗ୍ରାମ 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 କରିଦିଅ। ସାର୍ ଆପଣ ଥରେ ହିଁ କୁହନ୍ତୁ ନା, ଆମେ ବୁଝିପାରୁଛୁ, ଆମକୁ ଡାଇଗ୍ରାମ କରିବାର ଅଛି। ଦେଖ, ଗୋଟେ ଡାଇପୋଲ ରଖିବା, ଡାଇପୋଲ ର ଇକ୍ୱେଟୋରିଆଲ, ଏଟା ହେଲା ଡାଇପୋଲ ରହିଲା, ଡାଇପୋଲ ର ଇକ୍ୱେଟୋରିଆଲ ପଏଣ୍ଟ, ମୁଁ ତମକୁ କହିଥିଲି ଇକ୍ୱେଟୋରିଆଲ ଲାଇନ କୋଉଠି ରହିବ? ସେଣ୍ଟର ରୁ ଗୋଟେ ଯୋଉ ପରପେଣ୍ଡିକୁଲାର ଏଇଭଳିଆ ଗୋଟେ ବାଇସେକ୍ଟର ଡ୍ର କରିବ, ସେଣ୍ଟର ରୁ ବା ମିଡ ପଏଣ୍ଟ ରୁ ଏଇଠି ଗୋଟେ ଲାଇନ ଡ୍ର କର। ଏତେ ବି ସିଧା ସାର୍ ବନାନ୍ତୁନି। ୱାଓ ସାର୍, ସୋ ବ୍ୟୁଟିଫୁଲ। ହଁ, ଗୋଟେ କଣ ଥାଏ, so beautiful, so elegant, just looking like wow. ତ ଦେଖ, ଏଟା ଦେଖ, ଏଟା ହେଲା ମାଇନସ କ୍ୟୁ, ଏଟା ହେଲା ପ୍ଲସ କ୍ୟୁ, ଏଟା ହେଲା ମାଇନସ କ୍ୟୁ, ଏଟା ପ୍ଲସ କ୍ୟୁ ଡାଇପୋଲ। ଇଏ ଏଲ, ଇଏ ଏଲ। ଏଇଠୁ ସେଣ୍ଟରରୁ ଏପଟ ପଏଣ୍ଟଟା ଆକ୍ସିଆଲ, ଏଟାକୁ ଆର ନଉଥିଲେ, ଏଠି ସେଣ୍ଟର ପି ପଏଣ୍ଟ ଗୋଟେ ନଉଥିଲେ, ଏଇଠୁ ଆର ନେଇକି ପି ପଏଣ୍ଟରେ ଆ ପାଇଁ କରିଥିଲେ, ପି ପଏଣ୍ଟରେ ଆ ପାଇଁ କରିଥିଲେ, ତାପରେ ଆଡ କରୁଥିଲେ। ବଟ୍ ଏବେ କଣ କରିବା? ଏଇ ଓ ପଏଣ୍ଟ ଅଛି, ଓ ପଏଣ୍ଟ ରୁ ଆର ଡିଷ୍ଟାନ୍ସ ଉପରକୁ ଯିବା, ଏଇଟା ହେଲା ଇକ୍ୱେଟୋରିଆଲ ଲାଇନ। ଏଇଠି ଗୋଟେ କୋଉଠି ପଏଣ୍ଟ ନେଇଯାଅ, ପି ପଏଣ୍ଟ। ତ ପି ପଏଣ୍ଟ ରେ ପ୍ଲସ କ୍ୟୁ ପାଇଁ ବି କାଢିବା, ପ୍ଲସ କ୍ୟୁ ପାଇଁ ବି କାଢିବା, ମାଇନସ କ୍ୟୁ ପାଇଁ ବି କାଢିବା, ନେଟ୍ ଆଡ କରିଦେବା। ଫଟାଫଟ ବତାଅ, ଏଇଟା ଏଲ, ଏଟା ଆର, ଏଟା କେତେ ହେଇଯିବ? R square plus L square root over. ଏଟା ଏଲ, ଏଟା ବି ଆର, ଏଟା କେତେ ହେଇଯିବ? R square plus L square root over. ଫଟାଫଟ ଚଲାଅ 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 ଚଲାଅ। ତାମାନେ R square plus L square root over. ତାହେଲେ ଏଇ ଯୋଉ ପି, ଆରେ ଏଇଟା ଜଣା ଅଛି ତ, ଇଏ 90 ଡିଗ୍ରୀ ନା, ପାଇଥାଗୋରସ, ଏଲ ଆର କି ଗୋରସ, ପାଇଥାଗୋରସ। ତ ଏଲ ଏଟା R, R square plus L square root over. ଠିକ, ଆରାମ ସେ ହସି ମଜାକ ଚଲିବ ତ ଆରାମ ସେ। ଆମକୁ ଧୀରେ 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 ଆଗକୁ ବଢିବାର ଅଛି, କିଛି ଟେନସନ ନେବାର ନାହିଁ। ବହୁତ ଡିଫିକଲ୍ଟ ଲାଗୁଛି, ୱାନ୍ସ ଥରେ ପ୍ରାକ୍ଟିସ କରିଦବ ତମ ହାତରେ ରହିବ ଏ ସବୁ ଜିନିଷ। ଆରାମ ସେ ପୁରା ଏକ୍ସାମ ରେ ବଢିଆ ସେ ଲେଖିବ, ଫୁଲ ଫୁଲ ମାର୍କ ପାଇକି ଆସିବ, ଟେନସନ ନେବାର ନାହିଁ। ୟେସ୍, ତାହେଲେ କେତେ ହୁଅ ଆମର ପୋଟେନ୍ସିଆଲ ଡ୍ୟୁ ଟୁ? ଲେଖି ତ ପାରିବ ଯୋଉ ଲାଇନଟା କଣ ଲେଖିବ? ମୁଁ ଲେଖି ଦଉଛି, ଆପଣଠୁ ଡାଇରେକ୍ଟ କରିଦେବି। Potential at point P due to, point P due to, potential at point P due to କୋଉ ଚାର୍ଜ ନବା ଆଗେ, ମାଇନସ या ପ୍ଲସ? ସାର୍ ଆଗେ ଆମେ ପଜିଟିଭ, ସାର୍ ମର୍ନିଂ ସେ ପଜିଟିଭ। ତ ପ୍ଲସ କ୍ୟୁ ପାଇଁ ହେଲେ ନେଗେଟିଭ ବି ନେଇପାରିବ, ନେଗେଟିଭ ବି ଏତେ ବି ଖରାପ ନୁହେଁ, ନେଗେଟିଭ ବି ଜରୁରୀ ଲାଇଫରେ ହେଲା। ତ ନେଗେଟିଭ କିଛି ନେଗେଟିଭ ସିଚୁଏସନ ଆମ ଲାଇଫରେ ଆସିଲେ ଆମେ ଗ୍ରୋ କରିବାକୁ ବହୁତ ଇଚ୍ଛା କରନ୍ତି, ମନେ ରଖିଥା, ନେଗେଟିଭ ସିଚୁଏସନ ଖରାପ ନୁହେଁ, ବହୁତ ଭଲ। ନେଗେଟିଭ ସିଚୁଏସନ ଆମକୁ ବହୁତ କିଛି ଶିଖେଇକି ଯାଏ, ରାଇଟ୍? ତ potential at plus Q charge, potential plus Q charge ରେ କେତେ ହବ ଫଟାଫଟ ବତାଅ। K Q divided by a distance, a distance କେତେ? R square plus L square root over, R square plus L square root over. ଇଏ ବାଲା ପ୍ଲସ କ୍ୟୁ ପାଇଁ। Similarly, potential at point P due to minus Q, minus Q, V at minus Q, K Q minus, sir minus Q, with sign minus Q ର minus, plus ର plus, R square plus L square root over. ତଳଟା ଦେଖାଯାଉଛି ନା? I Hope ସମସ୍ତଙ୍କୁ ଦେଖାଯାଉଥିବ। ତଳକୁ ମୁଁ ଟିକେ ଦେଖିଦିଏ, ଚେକ୍ କରିଦିଏ, 100% ଦେଖାଯାଉଛି। V at minus Q, yes, 100% sir, 1000% sir ଦେଖାଯାଉଛି। ତାହେଲେ ଏଟା କେତେ ହେଇଯିବ? Minus K Q by R square plus L square. Wow sir, ବହୁତ ସୁନ୍ଦର। ତାମାନେ ପ୍ଲସ ପାଇଁ କାଢିଦେଲେ ଆମେ ଏଇ ପଏଣ୍ଟରେ, ମାଇନସ ପାଇଁ କାଢିଦେଲେ। ଏବେ ଆମେ ନେଟ୍ କାଢିବା, ନେଟ୍ ପୋଟେନ୍ସିଆଲ କୋଉ ପଏଣ୍ଟରେ? ପି ପଏଣ୍ଟରେ, ଡ୍ୟୁ ଟୁ ଡାଇପୋଲ। ଡାଇପୋଲ ରେ ଦିଟା ଚାର୍ଜ, ଗୋଟେ ପ୍ଲସ ଗୋଟେ ମାଇନସ। ପ୍ଲସ ପାଇଁ କେତେ ହେଲା, ମାଇନସ ପାଇଁ କେତେ ହେଲା, ଦିଟାଙ୍କୁ ଯୋଡି ଦେଲା ପରେ ଆମେ ପାଇଯିବା ଆମର ଫାଇନାଲ ଆନ୍ସର। ଚାଲ, ଫାଇନାଲ ଆନ୍ସର ତମମାନଙ୍କ ସାମନାରେ ମୁଁ ଉପସ୍ଥାପନ କରୁଛି, K Q divided by R square plus L square root over plus minus Q, minus Q, minus Q, minus Q. ଏଟା ପ୍ଲସ କ୍ୟୁ ର କରିଦେଲି, ମାଇନସ କ୍ୟୁ ର କେତେ ହବ? Minus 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 K Q divided by R square plus L square root over. ଆରେ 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 ଆରେ, ଦିଟା ତ ସେମ୍ ଟୁ ସେମ୍ ଅଛନ୍ତି, ଇଏ ବି ଯାହା ଇଏ ବି ସେଇଆ। +2 -2 0, ସେମିତି ସେମ୍ ସେମ୍ ଥିଲେ କେତେ ହବ? ଜିରୋ। ସାର୍, ଇକ୍ୱେଟୋରିଆଲ ରେ ଜିରୋ ଆସିବ? ହଁ, ଇକ୍ୱେଟୋରିଆଲ ରେ ଜିରୋ ଆସିବ। ଇକ୍ୱେଟୋରିଆଲ ପଏଣ୍ଟ ରେ ଜିରୋ ଆସିବ। ଗୋଟେ ମନେ ରଖିଥା, ସେଣ୍ଟର ରେ, ବୁଝିପାରୁଛ, ଅରିଜିନ ରେ, ମିଡ ପଏଣ୍ଟ ରେ, ଅରିଜିନ ତ କହିବନି, mid point of the dipole। ତ mid point of the dipole ରେ ବି ଜିରୋ ଆସିଥିଲା, ଏଠି ବି ଜିରୋ ଆସିଲା। କୋଉଠି ବି ପଏଣ୍ଟ ନିଅ ତମେ, ଏଠି ଗୋଟେ ପଏଣ୍ଟ ନଉନା, ତମେ ଗୋଟେ ପଏଣ୍ଟ ଏଠି ନିଅ, ଏଠି ନେଲେ ବି ଜିରୋ ଆସିବ, ସେମ୍ ଡିଷ୍ଟାନ୍ସ କି। ଏଠି ନେଲେ ବି ଜିରୋ ଆସିବ, ଏଠି ତଳକୁ ବି ଆସେ, ତଳେ ଯୋଉଠି ବି ନିଅ ଜିରୋ ଆସିବ, ବୁଝିପାରୁଛ? ଏ ଟୋଟାଲ ଉପରେ, ଏଇ ଟୋଟାଲ ପ୍ଲେନ ରେ ଯୋଉଠି ବି ନବ, ଏଟାକୁ କୁହନ୍ତି ନଲ୍ ପ୍ଲେନ ବା ଏ ସବୁ ଯାକ ନଲ୍ ପଏଣ୍ଟ। ନଲ୍ ପଏଣ୍ଟ ମାନେ କଣ? ପୋଟେନସିଆଲ। ଏଠି ଯୋଉ ପୁରା ପ୍ଲେନ ଟା ରହିବ, ଯଦି ଏଠି ଗୋଟେ ପ୍ଲେନ ନବ, ସେ ପ୍ଲେନ ଟାକୁ ନଲ୍ ପ୍ଲେନ କୁହନ୍ତି। ତ ନଲ୍ ପଏଣ୍ଟ, ପିଟାକୁ ତମେ କହିପାରିବ ନଲ୍ ପଏଣ୍ଟ। ନଲ୍ ଏଇଥିପାଇଁ ଯେ ସେଠି ପୋଟେନସିଆଲ ଜିରୋ, ସେଣ୍ଟରରେ ବି ଜିରୋ, ଏଠି ଯୋଉଠି ବି ପଏଣ୍ଟ ନବ, ଏଠି ଯୋଉଠି ବି ପଏଣ୍ଟ ନବ, ଜିରୋ ହିଁ ଆସିବ, ନଲ୍ ପଏଣ୍ଟ, ବୁଝିପାରୁଛ? ତାମାନେ ଏଠି ସବୁଠି ଜିରୋ ହିଁ ଆସିବ, ରାଇଟ? ଏଭ୍ରି ପଏଣ୍ଟ ରେ ଜିରୋ ଆସିବ ସେଣ୍ଟରରେ। ମନେ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଇକ୍ୱେଟୋରିଆଲ ଜିରୋ ନଥିଲା? ଇକ୍ୱେଟୋରିଆଲ ରେ ଇଲେକ୍ଟ୍ରିକ ଫିଲ୍ଡ ଥିଲା minus Kp by r cube। ଯଦି ମ୍ୟାଗ୍ନିଚ୍ୟୁଡ କଥା କହିବି, Kp by r cube, 2 Kp by axial, equatorial Kp by, sir, ଇଏ ତ ଆମେ ଭୁଲି ଯାଇଛୁ। କେମିତି ତମେ ଭୁଲି ପାରିବ? ଭୁଲି ପାରିବନି। ମନେ ରଖିବ Kp by r cube। କେତେ? Kp by r cube। 100% ମନେ ପଡୁଛି ନା? ତାମାନେ ଏଥିରୁ କଣ ଶିଖିଲ? ଯୋଉଠି ଇଲେକ୍ଟ୍ରିକ ଫିଲ୍ଡ, ଯୋଉଠି ପୋଟେନସିଆଲ ଜିରୋ ହବ, 100% ସିଓର ମୁଁ ସେଠି ଇଲେକ୍ଟ୍ରିକ ଫିଲ୍ଡ ବି ଜିରୋ ହବ। ଯେମିତି କି ଇଲେକ୍ଟ୍ରିକ ଫିଲ୍ଡ ମିଡ ପଏଣ୍ଟ ରେ ବି କିଛି ବାହାରିଥିଲା, ଜିରୋ ନଥିଲା mid point of the dipole, କିନ୍ତୁ ପୋଟେନସିଆଲ ମିଡ ପଏଣ୍ଟ ରେ ବି ଜିରୋ। ତାମାନେ ଏଥିରୁ ଗୋଟେ ଜିନିଷ ତ କନଫର୍ମ, ଯୋଉଠି ପୋଟେନସିଆଲ ଜିରୋ ସେଠି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ନୁହେଁ, ଗ୍ୟାରେଣ୍ଟି, ବୁଝିପାରୁଛ? ପୋଟେନସିଆଲ ଯଦି ଜିରୋ, ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହଉନି। ତାମାନେ ଏତିକି ତ କନଫର୍ମ ହେଇଗଲା, ଇକ୍ୱେଟୋରିଆଲ ହେଇଗଲା। ୟେସ୍ ସାର୍, ଇକ୍ୱେଟୋରିଆଲ ହେଲା। ଏବେ ଦେଖିବା ଏନି ପଏଣ୍ଟ, ନା ଆକ୍ସିଆଲ, ନା ଇକ୍ୱେଟୋରିଆଲ, ନା ମିଡ ପଏଣ୍ଟ। ତିନିଟା ପଏଣ୍ଟ ଦେଖିଦେଲ, ମିଡ ପଏଣ୍ଟ, ଆକ୍ସିଆଲ, ଇକ୍ୱେଟୋରିଆଲ। ଏବେ ଯେକୌଣସି ଗୋଟେ ଏନି ପଏଣ୍ଟ, ଆର୍ବିଟାରୀ ପଏଣ୍ଟ ନେଇକି ଦେଖିବା। ଆକ୍ସିଆଲ ଲାଇନରେ ଦେଖିବାନି କି ଇକ୍ୱେଟୋରିଆଲ ଲାଇନରେ ଦେଖିବାନି, ଯେକୌଣସି ଗୋଟେ ଏନି ପଏଣ୍ଟ ନେଇକି ଦେଖିବା, ଠିକ ଅଛି? Potential due to dipole at any point, arbitrary ଯେକୌଣସି ଗୋଟେ ପଏଣ୍ଟ ହେଲା, at any point, ଧ୍ୟାନ ଦିଅ, at any point, dipole at any point, any point, ଯେକୌଣସି ଗୋଟେ any point ନେଇକି କରିବ, at any point, any point r ଧର ଆଙ୍ଗେଲ ଥୀଟା ରେ ଅଛି, ରାଇଟ? ମାନେ ଫର ଏକ୍ସାମ୍ପଲ ଏଠି ଦେଖ, ଡାଇଗ୍ରାମ ଦେଖ, ଆର ମୁଖ୍ୟ ଜିନିଷ ଡାଇଗ୍ରାମ। ଡାଇଗ୍ରାମ ହେଇଗଲେ ଅଧା କାମ ହେଇଯିବ। ଫିଜିକ୍ସ ରେ ଡାଇଗ୍ରାମ ମୁଖ୍ୟ ଜିନିଷ। ଡାଇଗ୍ରାମ ହେଇଗଲା ପରେ ଅଧା କାମ ହେଇଯିବ, ଅଲମୋଷ୍ଟ ବହୁତ ସାରା କାମ ହେଇଯିବ। ଦେଖ, ଗୋଟେ ଡାଇପୋଲ ଅଛି, ଧ୍ୟାନ ସେ ଦେଖୁଥିବ, ଗୋଟେ ଡାଇପୋଲ ଅଛି ମାଇନସ କ୍ୟୁ ପ୍ଲସ କ୍ୟୁ ହେଲା। ପୁରା ଆଟେନସନ ବନେଇକି ରଖ। ଏଠି ରହିଲା ତମର, ଏଇଟା ଧର O, O ରହିଲା, ଏଇଟା L, ଏଇଟା L। ଜାଣିଛ, ସିମ୍ପଲ ଜିନିଷ, ଏଥିରେ କୌଣସି ବହୁତ ଡିଫିକଲ୍ଟ ବାଲା ଜିନିଷ ନୁହେଁ। ଯେକୌଣସି ଗୋଟେ ଏନି ପଏଣ୍ଟ ଧ୍ୟାନ ଦିଅ, ଏଇଠି ଗୋଟେ ପଏଣ୍ଟ ନେଇଗଲି P point, ଏଇଠି ଗୋଟେ ପଏଣ୍ଟ ନେଇଗଲି P point, any point, ନା ଇଏ ଇକ୍ୱେଟୋରିଆଲ ନା ଇଏ ଆକ୍ସିଆଲ, ଆକ୍ସିଆଲ ନୁହେଁ, ଇକ୍ୱେଟୋରିଆଲ ବି ନୁହେଁ, ଏନି ପଏଣ୍ଟ ଧର ଥିଟାରେ, ଏ ଡିଷ୍ଟାନ୍ସ କୁ r ନେଇଗଲି, ଯୋଉ r theta ଲେଖିଛି, ମାନେ ଏଠୁ ଥିଟା ଯାଇକି ଏଇଠି ଗୋଟେ ପଏଣ୍ଟ ନେଲି, ଥିଟା ଯଦି ଜିରୋ ହେଇଯିବ, ଏଟା ହେଇଯିବ କଣ? ଇକ୍ୱେଟୋରିଆଲ। ଥିଟା ଯଦି ପୁରା ଏକ୍ଜାକ୍ଟଲି 90 ହେଇଯିବ, ତବେ ନା ଇଏ ଥିଟା ନା, ଇଏ ପି ପଏଣ୍ଟ ନା, ପି ଥିଟାକୁ ଜିରୋ କର, ତାମାନେ ପି ପଏଣ୍ଟ ଏଇଠି କୋଉଠି ଆସିକି ପହଞ୍ଚିଲା। ତ ଏଟା କୋଉ ଲାଇନ ହେଇଯିବ? ଏଟା କୋଉ ଲାଇନ ହେଇଯିବ? ଆକ୍ସିଆଲ। ଥିଟା ଯଦି 90 ହବ, ଥିଟାକୁ ଯଦି ଏକ୍ଜାକ୍ଟଲି 90 କରିଦବ, ତାହେଲେ ପି ପଏଣ୍ଟ ଇକ୍ୱେଟୋରିଆଲ। ତାମାନେ ଇଏ ନା ଇକ୍ୱେଟୋରିଆଲ ନା ଆକ୍ସିଆଲ। ହଁ, ଇକ୍ୱେଟୋରିଆଲ ଆକ୍ସିଆଲ ଏଥିରୁ ବାହାରି ପାରିବ କେସ୍ କରିକି, ମାନେ ଥିଟାକୁ ଅଲଗା ଅଲଗା ଭ୍ୟାଲୁ ପୁଟ୍ କଲେ ଆକ୍ସିଆଲ ଇକ୍ୱେଟୋରିଆଲ ଦିଟାକୁ ବି ଏଥିରୁ ଫାଇଣ୍ଡ କରିପାରିବା। ଇଏ ଏନି ପଏଣ୍ଟ ଆଉ ଏଇଟା ସଲ୍ଭ କରିଦେଲେ ଏଥିରୁ ଆକ୍ସିଆଲ ଇକ୍ୱେଟୋରିଆଲ ବି ଫାଇଣ୍ଡ କରିପାରିବ, ରାଇଟ? ଆଚ୍ଛା ଦେଖ, ମାନେ ଜେନେରାଲ କେସଟା ଆଉ ଠିକ ଅଛି। ଚାଲ ପି ପଏଣ୍ଟରେ ଆମେ ଫାଇଣ୍ଡ କରିବା, ପି ପଏଣ୍ଟ ଆମେ ଫାଇଣ୍ଡ କରିବା। ତମେ ମାନେ ବତାଅ କେମିତି କରିବା, ବତାଅ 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 ଜଲ୍ଦି। ପି ପଏଣ୍ଟରେ ଆମକୁ ଫାଇଣ୍ଡ କରିବାର ଅଛି। ଆଚ୍ଛା ଚାଲ, ସେମ୍ କାହାଣୀ, କିଛି ବି ଟ୍ୱିଷ୍ଟ କରିବାର ନାହିଁ, ଆମକୁ ସିମ୍ପଲ ରଖିବାର ଅଛି। କଣ ସିମ୍ପଲ ରଖିବାର ଅଛି? ମାଇନସ କ୍ୟୁ ପାଇଁ କାଢିବାର ଅଛି, ପ୍ଲସ କ୍ୟୁ ପାଇଁ କାଢିବାର ଅଛି। ଶୁଣତା, ମାଇନସ କ୍ୟୁ ପାଇଁ କାଢିବାର ଅଛି, ପ୍ଲସ କ୍ୟୁ କାଢିବା ପାଇଁ। ତ ମାଇନସ କ୍ୟୁ ପାଇଁ ଏଇ ଲାଇନଟା ଜଏନ୍ କରାହବ, ପ୍ଲସ କ୍ୟୁ ପାଇଁ ଦେଖୁତା, ପ୍ଲସ କ୍ୟୁ ପାଇଁ ଏଇ ଲାଇନଟା ଜଏନ୍ କରାହବ, ବୁଝିପାରୁଛ? ଆଉ ଟିକେ ଡାଇଗ୍ରାମ ସୁନ୍ଦର ବନେଇବା। ଦେଖ ଦେଖ ଦେଖ, ଠିକ ଅଛି, ପରଫେକ୍ଟ ଅଛି। ଯଦି କରିଦେଇଛ ଲିଭା ହବନି, ଠିକ ଅଛି। ମୁଁ କହିଲି ଆଉ ଟିକେ ଭଲସେ ବନଉଛି। ଦେଖ, ଠିକ ଅଛି, ଟେନସନ ନିଅନି, 100% ଠିକ ଅଛି। ମାଇନସ କ୍ୟୁ ପ୍ଲସ କ୍ୟୁ ହେଲା, ବେଟର ହବ। ଏଇଟା ହେଲା ଓ, ଏଇଟା ଏଲ, ଏଇଟା ଏଲ। ଟିକେ ଅଧିକ ହେଲା, ହେଡିଂ ଲିଭେଇ ଦଉଛି ପିଲାମାନେ, ହେଡିଂଟା ଲିଭେଇ ଦଉଛି। ଡାଇଗ୍ରାମ ଟିକେ ବଡ ନ କଲି, କାରଣ ଡାଇଗ୍ରାମରେ କିଛିଟା ଜିନିଷ କ୍ଲାରିଟି ଏଠୁ ନବାକୁ ପଡେ। ଆ ଡାଇଗ୍ରାମଟା ଇମ୍ପୋର୍ଟାଣ୍ଟ। ଦେଖ, ଟେନସନ ନେନି, ଆରାମ ସେ ବସିଯାଅ, ରିଲାକ୍ସ ହେଇକି ଶୁଣ, ଠିକ ଅଛି? ଏଇଟା ହେଲା କେତେ ପିଲେ କହିଲ? P point, right? P point. P point ରେ ଏଇଟା R, ଏଇଟା ଥିଟା। ଆଚ୍ଛା, OP ହେଲା R, OP ହେଲା କେତେ? R, right? ତ P point ରେ ପ୍ଲସ୍ Q ପାଇଁ ଦେଖ, ଏଟା ମାଇନସ୍ Q ପାଇଁ ଆଉ ପ୍ଲସ୍ Q ପାଇଁ, ରାଇଟ୍? ମାଇନସ୍ Q ପାଇଁ ଆଉ ପ୍ଲସ୍ Q ପାଇଁ ନାଁ ଦେଇ ଦଉଛି A, ଏଟା B। Okay, ଏଇଠି ଲେଖି ଦଉଛି ପଟେ। OP ର ଭ୍ୟାଲୁ କେତେ? R ସହିତ। ଏବେ ଦେଖ, ଏନର୍ଜି ସହିତ ଦେଖ, କିଛି ଟେନସନ ନାହିଁ। ଦେଖ, ଫର ଏକ୍ସାମ୍ପଲ ତମେ ଟିକେ ସୁନ୍ଦର ବନେଇବ, ମୁଁ ସୁନ୍ଦର ବନେଇ ପାଇଲିନି, ଫିର ବି ଦେଖ, ମୁଁ ମାଇନସ୍ Q ଲେଖୁରା କେ potential due to minus Q charge P point ରେ କଣ ଲେଖିବି କୁହ? K minus Q by, K minus Q by, ଏଠି ଦେଖ, ଏପଟେ ଲେଖୁଛି ପୋଟେନସିଆଲ ମାଇନସ୍ Q ପାଇଁ, ମାଇନସ୍ ଜାଗାର ପ୍ରୋବ୍ଲେମ, ମାଇନସ୍ Q ପାଇଁ K minus Q divide ଏଇଠୁ P point ର ଡିଷ୍ଟାନ୍ସ, ଚାର୍ଜ ରୁ ଯୋଉ ପଏଣ୍ଟ ରେ କାଢୁଛ, ଏଟା AP। ତ ପ୍ରୋବ୍ଲେମ ହେଲା AP ର ଭ୍ୟାଲୁ ଜଣା ନାହିଁ। ପ୍ରୋବ୍ଲେମ ହେଲା AP ର ଭ୍ୟାଲୁ ଜଣା ନାହିଁ। କୋଉଟା? AP ର ଭ୍ୟାଲୁ ଜଣା ନାହିଁ। ଚାଲ AP ର ଭ୍ୟାଲୁ କାଢିବା। ଚାଲ AP ର ଭ୍ୟାଲୁ ଫାଇଣ୍ଡ କର। ତମେ ବତାଅ AP ର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଏ ଯୋଉ AP ଟା ଅଛି, AP ର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଚାଲ କିଛି ଜିଓମେଟ୍ରି ଲଗେଇବା। ଆଚ୍ଛା, ଗୋଟେ କାମ କରୁଛି, ଦେଖ, ଏଇ ଲାଇନ ଟାକୁ ଯେତେ L ଅଛି, ଏଇ ଲାଇନ ଟାକୁ ମୁଁ ଏକ୍ସଟେଣ୍ଡ କରୁଛି। ଦେଖ, ଏଇ ଲାଇନ ଟାକୁ ମୁଁ ଏକ୍ସଟେଣ୍ଡ କରୁଛି, ଧ୍ୟାନ ଦିଅ। ଏଇଠୁ ଗୋଟେ ପରପେଣ୍ଡିକୁଲାର ଟେ ଡ୍ର କରୁଛି 90 ଡିଗ୍ରୀ ଟେ, ଆ ନାଁ କିଛି ଦେଇ ଦଉଛି M। ମନେ ରଖିଥା, ମାନେ ପୁରା ଏକ୍ଜାକ୍ଟଲି ସେମ୍ ନ ହେଲେ ବି, ଏକ୍ଜାକ୍ଟଲି ସେମ୍ ହେଲେ AP ଆଉ PM near about to same, ମାନେ AP ର value is nearly equal to PM ର ଭ୍ୟାଲୁ। PM ର ଏଇ ଯୋଉଟା ମୁଁ ଡ୍ର କରୁଛି, ତା ମାନେ ମତେ PM ର ଭ୍ୟାଲୁ ଫାଇଣ୍ଡ କରିଦେଲେ ସେଇଟା ହିଁ AP ସହିତ ସମାନ ହବ। ସାର୍, PM ର ଭ୍ୟାଲୁ କେତେ ହବ? ଇଏ ତ ସିମ୍ପଲ, ଥରେ ଭାବିକି ଦେଖିଲ, ଏ ଆଙ୍ଗେଲ ଟା ଥିଟା ଅଛି, ତାହେଲେ ଇଏ କଣ ହବ? ଥିଟା, ଭର୍ଟିକାଲି ଅପୋଜିଟ ଆଙ୍ଗେଲ, ବୁଝିପାରୁଛ? ଇଏ ଥିଟା ହେଲେ ଇଏ ବି ଥିଟା ହବ। ତାହେଲେ ଏଇଟା L ରହିଲେ, ଶୁଣତା, L ରହିଲେ ତମେ ତ କହିପାରିବ L ର ଥିଟା ବାଲା କମ୍ପୋନେଣ୍ଟ L cos theta ରହିବ ଆଉ ଏଇଟା L sin theta ରହିବ। ଇଏ ତ ସମସ୍ତଙ୍କୁ ଜଣା ଥିବ। ଏଇଟା L ହେଲେ ଭାଇ ଏମିତି କାଢି ପାରିବ, ଏଇଟା L ହେଲେ ଏଇଟା L cos theta ହବନି? ନିଜେ ଦେଖୁନା, ଇଏ 90 ଡିଗ୍ରୀ, ଏଇଟା ହାଇପୋଟେନିୟସ, ଥିଟା ଫ୍ରଣ୍ଟ ଟା ପରପେଣ୍ଡିକୁଲାର। ଚାହିଁବ ତ ଏଠି cos theta ବି ଆପ୍ଲାଏ କରିପାରିବ ଯଦି ଚାହୁଁଛ। ତମକୁ କାହାର ମତେ ଦରକାର କୋଉ ଭ୍ୟାଲୁଟା କହିଲ? ମାନେ ମତେ ଦରକାର PM। ତ ମୁଁ PM ଟାକୁ କଣ ଲେଖିପାରିବି କି? PO ବା OP plus OP ଯାହାର ଭ୍ୟାଲୁ R plus OM ମିଶିଗଲେ। OP ତ ମତେ ଜଣା ଅଛି, OP ହେଲା R, OM କୋଉଟା? OM, ଏଇ OM ଟା ଏଇଟା L cos theta ହବ, କାରଣ ଏଇଟା L ହେଲେ L sin L cos, right? ଏଟା ତ ଦରକାର ନାହିଁ, ଏଇଟା ଦରକାର L cos theta କୁ ଲାଗିଥିଲେ cos ହବ। ବେଲେ ଜାଣିପାରୁନ cos theta apply କରିଦିଅ। ଯୋଉମାନେ ଜାଣିପାରୁନ cos theta ଏଇ ଟ୍ରାଙ୍ଗେଲ ଆପ୍ଲାଏ କରିଦିଅ। ଏଇ ଟ୍ରାଙ୍ଗେଲ ରେ cos theta apply କଲେ cos theta କଣ? B by h, B by h। ତ ଏଇଠି ଥିଟା ହେଲେ ଏଇଟା ତ P ହବ, ଥିଟା ଫ୍ରଣ୍ଟ ଟା P, ଶୁଣତା, 90 ଡିଗ୍ରୀ ଫ୍ରଣ୍ଟ ଟା h, ତାହେଲେ ଏଇଟା B ହବ ନା? OM, ତ OM, ଓମ ନମଃ ଶିବାୟ, OM divided by h କେତେ? L। H କେତେ? H ହେଲା L। ତାହେଲେ ଏଇଠୁ OM କେତେ ହବ? OM, L cos theta କେତେ ହବ? L cos theta। OM କେତେ ହବ? L cos theta, right? ତ L cos theta ହେଲେ ତା ମାନେ ଏମିତି ବି ଜାଣ, ଡାଇରେକ୍ଟ ବି ଜାଣିପାରିବ। ତ ଏଠି ଲେଖିଦିଅ L cos theta, L cos theta। ତା ମାନେ PM, prime minister, ତ PM ବାହାରିଗଲା। PM ଯାହା AP ସେଇଆ, ତ କେତେ? R plus L cos theta। ଏଇଟା ନେଇକି ଏଇଠି ପୁଟ୍ କରିଦିଅ। ତା ମାନେ V due to minus Q is equal to minus K Q by AP ର ଭ୍ୟାଲୁ କେତେ? R plus L cos theta, R plus L cos theta, R plus L cos theta। ଆଗକୁ ଦେଇଦିଅ ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 1, ଇକ୍ୱେସନ ନଥିବ, ଠିକ ଅଛି। ହେଇଗଲା ମାଇନସ ପାଇଁ। ପ୍ଲସ ପାଇଁ ଚାଲ କାଢିବା। V due to plus Q charge, K plus Q by plus Q charge ହେଲେ ଏଇଟା, ତ ଏଇଟା କେତେ? PB ବା BP, B ରୁ P ପର୍ଯ୍ୟନ୍ତ ଏଇଟା କାଢିବାର ଅଛି BP ର ଭ୍ୟାଲୁ। ତ BP ର ଭ୍ୟାଲୁ କେମିତି କାଢିବା? ଚାଲ କାଢିବା। ଆଚ୍ଛା, ଗୋଟେ ଏଇଠି ଆଉ ଗୋଟେ ଡ୍ର କରୁଛି, ଶୁଣ କେୟାରଫୁଲି। BP କେମିତି ଫାଇଣ୍ଡ କରିବ? ଏଇଠୁ ଗୋଟେ ପରପେଣ୍ଡିକୁଲାର ଟେ ଡ୍ର କର, ଧ୍ୟାନ ଦିଅ, ଏଇଠୁ ଗୋଟେ ପରପେଣ୍ଡିକୁଲାର ଟେ ଡ୍ର କର, ଏଇଠିକି ପରପେଣ୍ଡିକୁଲାର ଟେ ଡ୍ର କର 90 ଡିଗ୍ରୀ ପରପେଣ୍ଡିକୁଲାର। କୋଉଠୁ? ଏଇ ପଏଣ୍ଟ ରୁ। ଆ ନା ଦିଅ N, ମାନେ BN କୁ ପରପେଣ୍ଡିକୁଲାର ଡ୍ର କଲ, ରାଇଟ? ଏବେ ଦେଖ, BP ଟା ଯେତିକି, ଏଇଟା ଯେତିକି, ନିୟର ଆବାଉଟ ଟିକେ ସମାନ ହବ। ତ BP near about two କାହା ସହିତ ସମାନ ହବ? NP।
NP। ଯଦି ମୁଁ NP ର ଭ୍ୟାଲୁ କାଢିଦେଲି କାମ ହେଇଯିବ। ତ NP କୁ କେମିତି ଫାଇଣ୍ଡ କରିବି? NP equal to, ଦେଖ, NP equal to PO, ଏଠି ମାଇନସ ହବ, PO ରୁ କୋଉଟା ମାଇନସ କରିବ? ON। PO ରୁ ON ପଳେଇଲେ ଆଉ ରହିଲା PN। ଦେଖ, PO ରୁ ON ପଳେଇଲା, ଆଉ ରହିଲା କଣ? PN ବା NP। NP କୁହ ବା PN କୁହ, ଯାହା କହୁଛ କୁହ, ଚଳିବ। ତାହେଲେ ମତେ ଏବେ ବତାଅ, PO, ଦେଖ ନା, PO, ଏଇ ଯୋଉ PO ଟା ଅଛି ଏଇଟା କେତେ? R minus, ଏଇଟା ହେଲା R, right? ବୁଝିପାରୁଛ ନା? ଏଇଟା ହେଲା R। ON ଟା କେତେ? ON ର ଭ୍ୟାଲୁ ଫାଇଣ୍ଡ କରିଦେଲ। ON, ଏଇ ON ଟା, ଏଇଟାକୁ ମାଇନସ କରିବା ନା, ଏଇ ଟୋଟାଲ ଟା ହେଲା R, ବୁଝୁଛ ନା? ଟୋଟାଲ ଟା ହେଲା R, ସେଠୁ ON minus କରିବା, ରାଇଟ? ତ ON କେତେ ହବ? ଏଇଟା ଯଦି L ରହିଲା, ଦେଖ, ଏଇଟା ଯଦି L ରହିଲା ତାହେଲେ ଏଇଟା କଣ ହବ? L cos theta, obviously ହବନି? ଏଇ ଟ୍ରାୟାଙ୍ଗଲ ଦେଖୁନା, ଏଇଟା L, ଏଇଟା କେତେ ହେଇଯିବ? L cos theta। ଏଇଟା L ହେଲେ ଏଇଟା L cos theta। ଏଇଟା ଯଦି L cos theta ହେଲା, L ର theta component L cos theta, ତାହେଲେ ଟୋଟାଲ ଟା ରହିଲା R, R ରୁ L cos theta। ସବୁବେଳେ ମନେ ରଖିଥିବ ବା ଏଇଠି cos theta apply କରିଦଉନା। ଏଇ ଟ୍ରାୟାଙ୍ଗଲ ଯେମିତି ଏଠି cos theta apply, ଏଇ ଟ୍ରାୟାଙ୍ଗଲ cos theta apply କଲେ ଇଏ L cos theta ଆସିବ। ତ ଏଇଟା L cos theta ଆସିବ, ଏଇଟା L sin theta ଆସିବ। ସବୁବେଳେ ଯୋଉଟା ଥିବ ନା ତାର ଥିଟା କୁ ଯୋଉ ସାଇଡ ଟା ଲାଗିଥିବ ଏଇଟା cos component, ଏଇଟା L cos theta। ତା ମାନେ ଏବେ କୁହ R minus ମୁଁ କେତେ କରିବି? ON। ON ର ଭ୍ୟାଲୁ କେତେ? L cos theta, L cos theta। ତ PN ପାଇଗଲା। ମୁଁ ତମକୁ କହିଥିଲି PN by NP BP ସହିତ ସମାନ। ତାହେଲେ ଏଇଠି ତମେ ପୁଟ୍ କରିପାରିବ KQ Bai ଯୋଉ BP ଅଛି ତା ଜାଗାରେ କେତେ ଲେଖିପାରିବ? NP। NP ର ଭ୍ୟାଲୁ କେତେ? BP ଯାହା NP, BP ଯାହା NP ସେଇଆ। NP ଟା କଣ କହିଲେ? R minus L cos theta। ତ ଏଇଟା କେତେ ଲେଖିପାରିବ? R minus L cos theta, R minus L cos theta। ଇଏ କାହା ପାଇଁ ହେଇଗଲା? ପ୍ଲସ୍ Q ପାଇଁ ହେଇଗଲା। କାହା ପାଇଁ ହେଇଗଲା? ପ୍ଲସ୍ Q ପାଇଁ। ଏବେ ତମକୁ କଣ ଫାଇଣ୍ଡ କରିବାର ଅଛି? ଏବେ ଦେଖ, ଏବେ ଫାଇଣ୍ଡ କରିବାର ଅଛି ମାଇନସ Q ପାଇଁ, ପ୍ଲସ୍ Q ପାଇଁ ହେଇଗଲା। ଏବେ ନେଟ୍ କାଢିବାର ଅଛି। କୁହ, ନେଟ୍ ପୋଟେନସିଆଲ ଫାଇଣ୍ଡ କରିବାର ଅଛି P point ରେ। P point ରେ ତ କେତେ ହବ? V plus Q ପାଇଁ କାଢିଲ ପ୍ଲସ୍ V minus Q ପାଇଁ, ଡାଇରେକ୍ଟ ତ ଆଡିସନ, V1 plus V2, ଏତେ ଭାବିବାର କଣ ଅଛି? ତାହେଲେ କେତେ ହବ କୁହ? KQ divide R minus L cos theta plus L cos theta। ଆଗେ ପ୍ଲସ୍, ପ୍ଲସ୍ ନିଅ, ମାଇନସ୍ ନିଅ, ଆଗେ ପ୍ଲସ୍ ନିଅ, ପ୍ଲସ୍, ତାପରେ ନାଇଁ, ମାଇନସ୍ ଥିଲା ବେଳେ ପ୍ଲସ୍, ଫାର୍ଷ୍ଟ ପ୍ଲସ୍ ଟା ନେଲି ନା, ଏଇଟା KQ Bai ଏଠି ମାଇନସ୍, ତାପରେ ଏଇଟାକୁ ପ୍ଲସ୍, ଯୋଉଟା ଯାହା ସହିତ ପ୍ଲସ୍ ରେ କଣ ଅଛି? A plus B ଯା B plus C ଏଇଟା ଦେଖ, plus minus minus, KQ by R plus L cos theta, R plus L cos theta। ଏବେ ଦେଖ, କମନ କଣ ପିଲାମାନେ ଯିବ? KQ common ନେଇଯାଅ, ବ୍ରାକେଟ ରହିବ 1 by R minus L cos theta minus 1 by R plus L cos theta। ତାପରେ ତ ସଲ୍ଭ ତମେ ମାନେ କରିପାରିବ, ସିମ୍ପଲ ଅଛି, ବୁଝିପାରୁଛ? କୁହ, ଚାଲ ସଲ୍ଭ କରିବା। KQ, ବହୁତ ସିମ୍ପଲ ମ୍ୟାଥମେଟିକ୍ସ। KQ LCM କେତେ ଯିବ? R minus L cos theta, R plus L cos theta। ତ ଏଇଠୁ କଟିଗଲେ କେତେ ହେଇଯିବ? R plus L cos theta minus bracket R minus L cos theta bracket। ଏବେ ଆଗକୁ ଓପନ କର। ଆଗକୁ ଓପନ କଲେ କେତେ ହବ? ଫଟାଫଟ, ଜାଗା କମ ଅଛି, ଓପନ କରି ଚାଲ। K ଦେଖାଯାଉଛି ତ? KQ, ଯୋଉମାନଙ୍କୁ ଦେଖାଯାଉନି, ଏଟା ଲିଭେଇ ଦେବି, ବେଟର ହବ, ଏଟା ଲିଭେଇ ଦଉଛି। ଡାଇଗ୍ରାମ ଟା ଲିଭେଇ ଦେବା ନାଇଁ, ଏପଟେ ଟିକେ ଉପରେ ସଲ୍ଭ କରିଦେବା। ତ ଚାଲ, ଏଇଠି ଦେଖ, ଏଇଠି କଣ ହବ? ଏଇଟା ଗୋଟେ ଲାଇନ କରିଛି, ସେପଟକୁ ପଳେଇବା। R plus L cos ଜାଗାରେ short, L cos theta minus R minus minus plus। ତମମାନେ ତ କପି ଅଛି ନା, ଲମ୍ବା କପି, ତମମାନେ ସଲ୍ଭ କରି ଚାଲ। ଏଇଟା a plus b whole into a minus b, ତ a square minus b square, a square minus b square। R R cancel ହେଇଗଲା, R R cancel ହେଇଗଲା। ତାମାନେ ଏଠି ରହିଲା କେତେ ନା KQ L cos theta, L cos theta କେତେ ହେଇଯିବ ନା 2L cos theta divide r square minus L square cos square theta, L square cos square theta। ଠିକ ଅଛି, ଏ ପର୍ଯ୍ୟନ୍ତ ବହୁତ ବେସିକ ରେ ଯାଇଛି, କିଛି ବି ଡିଫିକଲ୍ଟ କରିନି। ମତେ AP ର ଭ୍ୟାଲୁ ଦରକାର ଥିଲା, ସେଇଭଳିଆ ମୁଁ ଗୋଟେ AP କୁ ଇକ୍ୱାଲ କରିକି ଗୋଟେ PM draw କଲି, PM କାଢିଦେଲି। ଏଇଟା ହେଲା ଥିଲା ଏଇଠୁ ପର୍ଯ୍ୟନ୍ତ R ଥିଲା, ଏଇଟା L cos theta, ଏଇଟା L sin L cos। ଦେଖ, ଏଇଟା L, L theta ଲାଗିଥିଲେ cos, ତ ହେଇଗଲା ଇଏ। ତାହେଲେ ମତେ BP ଦରକାର ଥିଲା, BP ଭଳିଆ ଗୋଟେ ଡ୍ର କଲି PN, PN। ତ PN draw କଲା ପରେ PN ର ଭ୍ୟାଲୁ କେମିତି କାଢିବି? ଏଇଟା ଟୋଟାଲ R ନା O ପର୍ଯ୍ୟନ୍ତ, R ରୁ ଏଇଟାକୁ ମାଇନସ କରିଦେଲି L cos theta, ତ ଏଇଟା ରହିଗଲା R minus L cos theta, BP, PN ଯା BP ସେଇଆ। ତାପରେ ଯୋଉ ଦିଟାଙ୍କ ବାହାରିଲା ଏଇ P point ରେ, ଆ ପାଇଁ ଦିଟାଙ୍କୁ ଆଡ କରିଦେଲେ ଏଇ ଏତେ ପହଞ୍ଚିଗଲେ।
ଆଚ୍ଛା, ଏଇଠୁ ଦେଖ, Q into 2L କୁ କଣ ଲେଖିପାରିବ? P। ତ ଫାଇନାଲ ଆନ୍ସର ମୁଁ ଏପଟେ ଲେଖୁଛି, net potential KP cos theta, KP cos theta by R square minus L square cos square theta। ये फाइनल आंसर L square cos। ହଁ, ସର୍ଟ ଡାଇପୋଲ ପାଇଁ ଅଲଗା ଅଛି, ବଟ୍ ଜେନେରାଲ କେସ୍ ପାଇଁ ଏଇଟା। ତ ଜେନେରାଲ କେସ୍ ପାଇଁ ନେଟ୍ ପୋଟେନସିଆଲ ମନେ ରଖିବ KP cos theta R square minus L square cos square theta। L square କେତେ? Cos square theta। ମୁଁ ଡାଇଗ୍ରାମ ଲିଭଉଛି, ଆଉ ନହେଲେ ହବନି, ଜାଗା ହିଁ ହବନି, ଡାଇଗ୍ରାମ ବି ଲିଭେଇବାକୁ ପଡିବ। ଦେଖୁଥା, ତ ମାଇଣ୍ଡରେ ତ ଡାଇଗ୍ରାମ ଅଛି, ଟେନସନ ନେଇନି। ଏବେ ଚାଲ ଆଗକୁ ପ୍ରୋସିଡ କରିବା। ଇଏ ଆନ୍ସର ଯଦି ଆର ଗୋଟେ ଦେଖ, ଆର ସ୍ପେଶାଲ ମାନେ କେସ୍ ବତେଇ ପାରିବ। ଯଦି ସର୍ଟ ଡାଇପୋଲ ପାଇଁ କହିବି, for short dipole, ଯଦି ସର୍ଟ ଡାଇପୋଲ, ଆଚ୍ଛା, ଜେନେରାଲ ପାଇଁ ବି କାଢି ପାରିବ। ଫର ଏକ୍ସାମ୍ପଲ ଗୋଟେ କେସ୍ କହୁଛି, ଦେଖ ଏଠି ସ୍ପେଶାଲ କେସ୍ ଜେନେରାଲ ପାଇଁ ଥିଟା ଯଦି 0 ଡିଗ୍ରୀ ହେଲା, ମାନେ ଆକ୍ସିଆଲ ଲାଇନ, ଏଇଠୁ ଆକ୍ସିଆଲ କାଢି ପାରିବ, ଏଇଠୁ ଆକ୍ସିଆଲ କାଢି ପାରିବ। ଆକ୍ସିଆଲ ପାଇଁ ଯଦି ଥିଟା କେତେ ପୁଟ୍ କରିବ? 0 ଡିଗ୍ରୀ। ଆକ୍ସିଆଲ ଲାଇନ ପାଇଁ ହେଲେ ଥିଟା 0 ଡିଗ୍ରୀ କହିଲେ ଥିଟାକୁ 0 ଏଇଠୁ ପୁଟ୍ କଲେ ଆକ୍ସିଆଲ ରେଜଲ୍ଟ ବାହାରିବ କି ନାହିଁ? ବାହାରିବ, ଫର ସିଓର ବାହାରିବ। ଦେଖୁନା, ଆକ୍ସିଆଲ ରେଜଲ୍ଟ ବାହାରିବ। କହିନଥିଲି ଏଇଟା ନା ପଏଣ୍ଟ ନା, ଏଇଟା ହେଲା ଥିଟା ଥିଲା ନା ପି ପଏଣ୍ଟ, ଏଇ ଥିଟାଟାକୁ 0 କରିଦଉନା, 0 ପୁରା 0 କଲେ ଏଇଟା ଥିଟା, ଏଇଠି ପି ପଏଣ୍ଟ ଏଠି ପଳେଇ ଆସିବନି? ତ ଏଇଟା ଆକ୍ସିଆଲ ହେଲା। ତାହେଲେ କେତେ ହବ ଫଟାଫଟ କୁହ। ଆକ୍ସିଆଲ ହେଲେ KP cos 0, cos 0 କେତେ ଏଇଠି? Cos 0, cos 0 1 by cos 0 1 r square minus L square cos 0 ଫିର ସେ 1 ହେଇଯିବ। ତ ଏଇଟା ଆସିନଥିଲା କି ତମର KP? Check କରନା, ଏବେ ଚେକ୍ କର, r square minus L square। Short dipole general case ଟା, ସର୍ଟ ଡାଇପୋଲ ହେଲେ L ତ 0 କରିଦବ। ଆଉ କେସ୍ 2, ସ୍ପେଶାଲ କେସ୍ ର 2 ଟା, ତ 2 କେସ୍ ଦେଖିଲେ ଇକ୍ୱେଟୋରିଆଲ। ଆଚ୍ଛା, ଇକ୍ୱେଟୋରିଆଲ କଲେ ଥିଟାଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ। ଥିଟା କେତେ ହବ? 90 ଡିଗ୍ରୀ। ଇକ୍ୱେଟୋରିଆଲ ଏଟା ଲିଖୁଛି, ଥିଟା ହବ 90 ଡିଗ୍ରୀ। ତ ଥିଟା 90 ଡିଗ୍ରୀ ଦେଖ, ଥିଟା 90 ଡିଗ୍ରୀ, ଥିଟା 90 ଡିଗ୍ରୀ ହେଲେ V equatorial KP cos 90, cos 90 ତ 0 ବାଇ ତଳେ ଯାହା ବି ଲେଖ r square minus L square into 0। ତ ଇଏ ତ 0 ଆସିବ। ଇକ୍ୱେଟୋରିଆଲ ରେ 0 ହିଁ ଆସିନଥିଲା କି? ଇକ୍ୱେଟୋରିଆଲ ରେ 0 ହିଁ ଆନ୍ସର ଆସିଥିଲା, ତାର ସର୍ଟ ପାଇଁ ଆମେ କରିନଥିଲୁ, 0 ହିଁ ଆସିବ। ହଁ, ଏଇ ଏକ୍ସପ୍ରେସନ ମନେ ରଖିପାରିବ। ଆର ଆଉ ଗୋଟେ ଏକ୍ସପ୍ରେସନ ଯୋଉଟା କହୁଛି, ଏଇଟା ତ ଜେନେରାଲ ପାଇଁ। ଯଦି ସର୍ଟ ଡାଇପୋଲ ପାଇଁ କରିବ, ସର୍ଟ ଡାଇପୋଲ ପାଇଁ କରିବ, ସର୍ଟ ଡାଇପୋଲ ପାଇଁ କାକୁ ଏଇ ଆର ଏଇ ଯୋଉ ଏନି ପଏଣ୍ଟ ର ସର୍ଟ ଡାଇପୋଲ ପାଇଁ କରିବ, ସର୍ଟ ଡାଇପୋଲ ରେ ବୁଝେଇଥିଲି L ଟା ଛୋଟ ହେଇଯିବ, ଜଷ୍ଟ ଏବେ ବୁଝେଇଥିଲି। ତାମାନେ L square ଟାକୁ 0 କରିଦବ, L square ଟାକୁ 0 କରିଦବ, L square near about to 0। ତ L square ଯେବେ ନିୟର ଆବାଉଟ ଟୁ 0 ହେଇଯିବ ବା L square କୁ ନେଗ୍ଲେକ୍ଟେଡ କରିଦବ, L square କୁ ନେଗ୍ଲେକ୍ଟେଡ କରିଦବ, ଟର୍ମ ରୁ L square କୁ ନେଗ୍ଲେକ୍ଟେଡ କରିଦବ, କାରଣ L square ଟା ବହୁତ ଛୋଟ ହେଇଯିବ କାହା କମ୍ପେୟାର ରେ? R compare, R square compare। ତ R square compare L square ବହୁତ ଛୋଟ, ଏତେ ଏତେ ଛୋଟ, 0.000 ଆକୁ ଆମ ଫିଜିକ୍ସ ରେ ନିଏ ହିଁ ଯାଏନି। ତାହେଲେ L square କୁ ଏଠୁ 0 କରିଦବ ଯଦି, ଦେଖ ଏଇଠି L square କୁ 0 କର, ଏଇଟା 0 ହେଲେ cos ବି 0 ହେଇଯିବ। ତ କେତେ ଆସିବ ନେଟ୍ ପୋଟେନସିଆଲ ଆର୍ବିଟାରୀ ପଏଣ୍ଟ ରେ? KP cos theta, KP cos theta, K ର ଭ୍ୟାଲୁ ତ ସମସ୍ତଙ୍କୁ ଜଣା ଅଛି, KP cos theta divided by r square, KP cos theta divided by r square। ତ KP cos theta divided by r square ଜାଣିପାରିଲ? ଇଏ ଫର୍ମୁଲା ବି ମନେ ରଖିବାର। ଇଏ ହେଲା ସର୍ଟ ଡାଇପୋଲ ପାଇଁ, ସର୍ଟ ଡାଇପୋଲ ପାଇଁ KP cos theta by r square arbitrary point ରେ, ରାଇଟ? ଆଉ ଏଇଠି ଦେଖୁନା, ଥିଟା କୁ ଯଦି ଏଇଠି ବି ଇକ୍ୱେଟୋରିଆଲ ଆକ୍ସିଆଲ ନବ, ଇକ୍ୱେଟୋରିଆଲ ଆକ୍ସିଆଲ ନେଲା ବେଳେ ଥିଟା 0, 0 ହେଲେ KP by r square, KP by r square, L square 0 ହେଇଯିବ। ଆଉ ଯଦି ଥିଟା 90 ଡିଗ୍ରୀ ନେଇଯିବ, 90 ହେଲେ ତ 0 ହେଇଯିବ। ମାନେ ଆକ୍ସିଆଲ ଆଉ ଇକ୍ୱେଟୋରିଆଲ ର କୋଉ ସର୍ଟ ଡାଇପୋଲ କେସ୍ ବି ପଳେଇ ଆସିବ। ଇଏ ତ ଜେନେରାଲ କେସ୍ ଗୁଡା, ଦିଟା ଜେନେରାଲ କେସ୍ ମାନେ ସର୍ଟ, ମାନେ ଫର ଏକ୍ସାମ୍ପଲ ଏଇଟା କଣ ଆର ବି ଯଦି ସର୍ଟ ଡାଇପୋଲ ବାଲାର କେସ୍ ନବ, ସର୍ଟ ଡାଇପୋଲ ବାଲାର ସ୍ପେଶାଲ କେସ୍ ନବ, ୱାନ୍ ସର୍ଟ ଡାଇପୋଲ ସେଇ ଏକା, ଆରେ ଏକା ଜିନିଷ, ନୂଆ କିଛି ନାହିଁ। ଆକ୍ସିଆଲ କୁହ, ଆକ୍ସିଆଲ ପାଇଁ ଥିଟା କେତେ ହେଇଯିବ? 0 ଡିଗ୍ରୀ। ତ ଆକ୍ସିଆଲ ପାଇଁ ଥିଟା ଯଦି 0 ହେଲା, ଆକ୍ସିଆଲ ପାଇଁ ଥିଟା ଯଦି 0 ହେଲା, ଏଇଠି ଏଇ ଏକ୍ସପ୍ରେସନ KP cos theta by r square କେତେ ହବ ଆକ୍ସିଆଲ ରେ? ଫଟାଫଟ ବତେଇଲ। Cos 0 1, ତ KP Bai କେତେ? R square. ଆଉ KP Bai r square ତମର ବାହାର ଥିଲା। ଏଠି L square ଏଥିପାଇଁ ଆସିଲା, ଇଏ ଜେନେରାଲ ହେଲା, ମାନେ ସର୍ଟ ଡାଇପୋଲ ପାଇଁ ନୁହେଁ। ଆଚ୍ଛା, ଇକ୍ୱେଟୋରିଆଲ କହିଲା, ଇକ୍ୱେଟୋରିଆଲ ଥିଟା କୁ କେତେ ନେଇଯିବ? 90 ଡିଗ୍ରୀ। ଥିଟା କେତେ? 90। V equatorial କେତେ ହବ? KP cos, ଦେଖୁନା, KP cos 90, cos 90 କେତେ? Cos 90 କେତେ? 0। ତ 0 ସହିତ ଯାହା ବି ମଲ୍ଟିପ୍ଲାଏ କଲେ ତମର ତ 0 ପଳେଇ ଆସିବ, ତ ଇକ୍ୱେଟୋରିଆଲ 0 ହିଁ ଆସିବ। ବୁଝିପାରିଲ? କ୍ଲିୟର? I Hope ସମସ୍ତେ ବୁଝିପାରିଲ।
ଏଭ୍ରିଥିଙ୍ଗ ଯାହା ବି ଏଠି ମୁଁ ତମକୁ ଡିସ୍କସନ କରେଇଲି, ସବୁ ପଏଣ୍ଟ ଗୁଡାକୁ ତମ ମାଇଣ୍ଡରେ ଅଛି, ତମମାନେ ବୁଝିପାରିଲ। ମାନେ ଆମେ ଟୋଟାଲ ଉପରେ କଣ କଣ ଡିସ୍କସନ କଲେ, ଏବେ ଗୋଟେ ସିଙ୍ଗଲ ଇଏରେ ଆମକୁ ସିଙ୍ଗଲ ପେଜରେ ଡିସ୍କସନ କରିଦେବା, ଠିକ ଅଛି? ଯାହା ଯାହା ଆମେ ଡିସ୍କସନ କଲେ, ଆଗକୁ ମୁଁ ଲିଭେଇବି। ଆମର ଆକ୍ସିଆଲ ଡିସ୍କସନ କଲେ, ମିଡ ପଏଣ୍ଟ ଡିସ୍କସନ କଲେ, ଇକ୍ୱେଟୋରିଆଲ ଡିସ୍କସନ କଲେ, ଏନି ପଏଣ୍ଟ ଡିସ୍କସନ କଲେ, ତ ସବୁ ଯାକ ଆମେ ଗୋଟେ ପଏଣ୍ଟ ଗୋଟେ ଲାଇନରେ ଲେଖିଦେବା ସମ ଅପ୍ କରିକି। ତ ଏବେ ତମମାନେ ଏତିକି ଜିନିଷକୁ ଆଗେ ନୋଟରେ ଲେଖ। ଧୀରେ ଧୀରେ ଲେଖିଲେ, ପ୍ରାକ୍ଟିସ କଲେ ମାଇଣ୍ଡରେ ରହିବ। ଲେଖିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ। ଖାଲି ଶୁଣିଦେଲେ ହବନି, ତମକୁ ଲେଖିକି ପ୍ରାକ୍ଟିସ କରିବାକୁ ପଡିବ, ମନେ ରଖିବାକୁ ପଡିବ। ପ୍ରାକ୍ଟିସ ନ କଲେ କେମିତି ହବ ବାବା କହିଲ? ସତ କଥା କୁହ, ପ୍ରାକ୍ଟିସ ନ କଲେ କିଛି ଜିନିଷ ହେଇପାରିବ? ସାର୍, ଭିଡିଓ ବହୁତ ଲଙ୍ଗ ହେଇଗଲାଣି ସାର୍, ଆମେ ବୋରିଂ ହେଇଗଲୁଣୁ, ବୋର ହେଇଗଲୁ। ଭିଡିଓ କେତେ ମିନିଟ ଚାଲିଲାଣି? 50 minutes, wow, 50 minutes. ସେପଟେ କିଛି ଜିନିଷ ଗୋଟେ ଗୋଟେ ଲାଇନ ଦେଖାଯାଉନି, ବଟ୍ ବୁଝିପାରୁଥିବ। ଏଲ୍ କସ୍ ଥିଟା, ଏଲ୍, ହଁ, ଠିକ ଅଛି, ପରଫେକ୍ଟ ଅଛି, ବଟ୍ ଖାଲି ଏଲ୍ କସ୍ ଥିଟା ଦେଖାଯାଉନି। ବଟ୍ ଫିର ବି ମୋ ଷ୍ଟୁଡେଣ୍ଟ ମାନେ ସମସ୍ତେ, ମାଇ ଡିୟର କ୍ୟୁଟ୍ କ୍ୟୁଟ୍ ଷ୍ଟୁଡେଣ୍ଟ ମାନେ, ଛାତ୍ର ଓ ଛାତ୍ରୀ ମାନେ, ହେଲା, ଛାତ୍ର ଆଉ ଛାତ୍ରୀ। ଆରେ ଦେଖ, ଗୋଟେ ସତ କଥା କହିବି, ମୁଁ ଏତିକି ଏନର୍ଜିର ସହିତ ପଢେଇ ପାରେ because ଗୋଟେ କନେକ୍ଟେଡ ଫିଲ୍ ହୁଏ ମତେ। ଲାଗେ ମୋ ପିଲାମାନେ ସମସ୍ତେ ସେପଟେ ବସିଛନ୍ତି। ୟେସ୍, ସତ କଥା। ଆଉ ବହୁତ ଖୁସି ଲାଗେ ପଢେଇଲା ବେଳେ, ବହୁତ ଖୁସି ଲାଗେ। ସାର୍, ଏବେ ବନ୍ଦ କରନ୍ତୁ ଆପଣ। ଏବେ ଆମକୁ ଲିଭେଇକି ଗୋଟେ କଣ କହିବେ କହୁଥିଲେ। ହଁ, ସବୁ ଜିନିଷ ଗୁଡାକୁ ସମ ଅପ୍ କରିକି କହିଦଉଛି ଏକାଥରେ। ଆମର ଯେତିକି ଆଜି କ୍ଲାସରେ ଆମେ ଡିସ୍କସନ କଲେ ସବୁ ଜିନିଷକୁ, ଆଉ ଆଜି କ୍ଲାସକୁ ସବୁ ଡେରିଭେସନକୁ ଥରେ ଥରେ ଆରାମସେ ପ୍ରାକ୍ଟିସ କରିଦବ। ଥରେ ଦି ଥର ପ୍ରାକ୍ଟିସ କଲେ ଯିବ କୁଆଡେ? କିଛି ଟେନସନ ନବାର ନାହିଁ। ବାହା ଦେଖ, ଆମେ ବହୁତ କଣ କହିଲ, ପ୍ରୋବ୍ଲେମ କଣ ହଉଛି ଜାଣିଛ କହିଲ? ଆଜିକାଲି ଜେନେରେସନ ଯୋଉ ବି ପିଲାକୁ ଦେଖୁଛି, ପ୍ରୋବ୍ଲେମ ହଉଛି କଣ? ପ୍ରୋବ୍ଲେମ ହଉଛି ଗୋଟେ ହେଲା ତ ସ୍ମାର୍ଟଫୋନ, ତମେ ଜାଣିଛ ସବୁଠୁ ବଡ ଡିଷ୍ଟ୍ରାକ୍ସନ, ମତେ ଆଉ କହିବାକୁ ପଡିବନି। ବଟ୍ ଏଇ ନିଜକୁ ସ୍ମାର୍ଟଫୋନ ଡିଷ୍ଟ୍ରାକ୍ସନ ନୁହଁ, ଏ ଫୋନ ହିଁ ତମେ ପଢିପାରିବ। ଫୋନରେ ଏତେ ଭଲ ଭଲ ସବୁ ଲେକ୍ଚର ଅଛି, ଏଭ୍ରିଥିଙ୍ଗ ଅଛି, ସବୁ କରିପାରିବ। ନିଜକୁ ନା, ନିଜ ମାଇଣ୍ଡକୁ ବହୁତ ଆମେ ଡିଷ୍ଟର୍ବ ରଖନ୍ତି, ବହୁତ ସାରା ଅନନେସେସରି ଜିନିଷରେ ଡିଷ୍ଟର୍ବ କରନ୍ତି। ବାହାର ଲୋକମାନଙ୍କ କଥାକୁ ନେଇକି ଆମେ ଡିଷ୍ଟର୍ବ ହୁଅନ୍ତି। ବାହାର ଲୋକ କିଏ କିଛି ଆମକୁ କହିଦେଲା, ସେ ଗୋଟେ କଣ ପଏଣ୍ଟ ଅଫ ଭ୍ୟୁରୁ କହିଥିବ, ଆମେ ତା କଥାକୁ ଭାବି ଭାବି ଦିନ ଖରାପ କରନ୍ତି। ସେ ମତେ କାହିଁକି ଏମିତି କହିଲା? କାହିଁକିର ଆନ୍ସର ନାହିଁ। ତମେ ତମ କାମ କରିଚାଲ, ନିଜକୁ day by day, day by day, day by day improve କରିଚାଲ। କଣ ପାଇଁ କିଏ କାହିଁକି କଣ କହିଲା, ହଁ ଦେଖିଲ ଏଇ ବେସିସରେ କହିଛି, ହଁ କିଛି ନା କିଛି ତ ବେସିସରେ କହିଥିବ। ଯଦି ହଁ ଏମିତିରେ କିଛି ବେସିସ୍ ନଥିବ, ତମକୁ ଖରାପ ଲାଗିବା କଥା ନୁହଁ। ତମେ ମୋଟା ନୁହଁ, ତମକୁ ମୋଟା ମୋଟା କିଏ ଚିଡେଇବ ତ ଖରାପ ତ ଲାଗିବନି, ବଟ୍ କିଛି ବେସିସରେ ଅଛି, ବୁଝିପାରୁଛ ତ? ଯଦି ଦେଖୁଛ ହଁ ଏଇ ପଏଣ୍ଟରେ ମୁଁ ନିଜକୁ ଚେଞ୍ଜ କରିଦେବି, ମାନେ ନିଜ ଭିତରୁ ନିଜକୁ କନଷ୍ଟାଣ୍ଟଲି ଚେଞ୍ଜ କର, ନିଜ ମାଇଣ୍ଡକୁ, ବଡିକୁ କନଷ୍ଟାଣ୍ଟଲି ନିଜକୁ ଧୀରେ ଧୀରେ ଚେଞ୍ଜ କର, ଠିକ ଅଛି? That is important. ବାହାର ଦୁନିଆରେ କିଛି ବି ନାହିଁ, ବାହାରେ ଫସିକି ରହନି, ରାଇଟ୍? ଯଦି ଆମେ ସବୁ ଜିନିଷକୁ ସମ ଅପ୍ କରିବା, ସେ ସମ ଅପ୍ କଲେ କଣ ହବ? ବାରମ୍ବାର ନିଜକୁ ମତେ କାମ କରିବାର ଅଛି, କାମ କରିବା, କାହାକୁ କିଛି ନା ପ୍ରୁଭ କରିବାର ଅଛି, କିଛି ତମକୁ ଦେବାର ଅଛି, ନିଜ କାମ କର, ବାସ୍ କାମ ଥ୍ରୁରେ କର, ଆଉ କିଛି ବି କହିବା ଦରକାର ନାହିଁ। Silence best answer. ତ ସାଇଲେନ୍ସ ରହିକି ତୁମକୁ କାମ କରିବାର ଅଛି। ଘରେ କହୁଛନ୍ତି ନା ତୁ ମାର୍କ ରଖିପାରିବୁନି, ଇଏ ସେ, ଠିକ ଅଛି, କହିବ, କହୁଛନ୍ତି, ତାଙ୍କ ପାଟି ଅଛି, ତମେ ଚୁପ୍ କରିପାରିବନି। ଏବେ ନିଜ କାମରେ ଫୋକସ କର, ବାସ୍ ସେତିକି, ରାଇଟ୍? ତ ଏବେ ଦେଖ, ଆମେ କାଢିଲେ କଣ? ଫାଷ୍ଟ କୋଉଥିରେ ଫାଇଣ୍ଡ କଲେ ନା ମିଡ ପଏଣ୍ଟରେ। ଫାଷ୍ଟ ମିଡ ପଏଣ୍ଟରେ, ମିଡ ପଏଣ୍ଟରେ ଆସିଗଲା ଜିରୋ, ଡାଇପୋଲର ମିଡ ପଏଣ୍ଟ। ତାପରେ କାଢିଲେ ଆକ୍ସିଆଲ, ତାପରେ କାଢିଲେ ଆକ୍ସିଆଲ। ଆକ୍ସିଆଲ ଲେଭେଲରେ K P by R square. Short dipole ପାଇଁ ଲେଖୁଛି। କାହା ପାଇଁ ଲେଖୁଛି? ସର୍ଟ ଡାଇପୋଲ। ତମ ସିଲାବସ ସର୍ଟ ଡାଇପୋଲ ଅଛି ନା? ସର୍ଟ ଡାଇପୋଲ, ସର୍ଟ ଡାଇପୋଲ ପାଇଁ, ଠିକ ଅଛି? ସର୍ଟ ଡାଇପୋଲ ପାଇଁ, ସର୍ଟ ଜେନେରାଲ ପାଇଁ ପଢି ଲେଖିଦେବି। V axial, V equatorial, V equatorial K P, ହଁ, V equatorial 0। ଆଉ ଏନି ପଏଣ୍ଟ, ଏନି ପଏଣ୍ଟ, ଯେକୌଣସି ପଏଣ୍ଟରେ ନବ, ଏନି ପଏଣ୍ଟ ଆସିବ K P cos theta by r square। A short dipole ପାଇଁ ଜେନେରାଲ କେସଟା, ସର୍ଟ ଡାଇପୋଲ ପାଇଁ ନୁହଁ, ଜେନେରାଲି ଯୋଉ କେସଟା। ତ ଜେନେରାଲ କେସଟା ହେଲେ, ଜେନେରାଲ କେସଟା, not short dipole ପାଇଁ। V mid point ପାଇଁ ସେ ତ ଜିରୋ ଆସିବ, ଜେନେରାଲ ନିଏ ଜାନି ଜିରୋ। ଇକ୍ୱେଟୋରିଆଲ ବି ଜିରୋ ଆସିବ। ଆକ୍ସିଆଲଟା ଟିକେ ଚେଞ୍ଜ ଆସିବ, ଆକ୍ସିଆଲଟା ଚେଞ୍ଜ ଆସିବ, ଆକ୍ସିଆଲଟା ଆସିବ K P by r square minus L square। ଆଉ ଇକ୍ୱେଟୋରିଆଲ ତ ଜିରୋ ଆସିବ, ଇକ୍ୱେଟୋରିଆଲ ଜିରୋ ଆସିବ। ଆଉ ଏନି ପଏଣ୍ଟ, ହଁ, ଏନି ପଏଣ୍ଟରେ ଚେଞ୍ଜ ଆସିବ। ଏନି ପଏଣ୍ଟ ଆସିଯିବ K P cos theta divided by r square minus L square cos square theta। ତ ଏତିକି ତମକୁ ମନେ ରଖିବାର ଅଛି, ବୁଝିପାରୁଛ? ଏଇଟା ଜେନେରାଲ କେସଟା, ଏଇଟା କେବଳ ସର୍ଟ ଡାଇପୋଲ ପାଇଁ, ରାଇଟ୍? ଆଉ ଇଲେକ୍ଟ୍ରିକ ଫିଲ୍ଡ ପାଇଁ ଲେଖିଦବା। ଚାଲୋ ଚାଲୋ ଚାଲୋ, ଇଲେକ୍ଟ୍ରିକ ର ଏବେ ସର୍ଟ ଡାଇପୋଲ ପାଇଁ ଲେଖିଦଉଛି, ସର୍ଟ ଡାଇପୋଲ ପାଇଁ, ସର୍ଟ ଡାଇପୋଲ। ଆଚ୍ଛା, ଇଲେକ୍ଟ୍ରିକ ଫିଲ୍ଡ ର ବତେଇବ ତ? I hope electric field any ପଏଣ୍ଟଟା ହେଇନଥିବ, ତ ତାର ଗୋଟେ ସର୍ଟ ଭିଡିଓ କରିକି ଇଲେକ୍ଟ୍ରିକ ଫିଲ୍ଡ ଆଡ କରିଦବା, ବ୍ୟସ୍ତ ହୁଅନି। ତ ଏବେ ମୁଁ ବତେଇ ଦଉଛି ଇଲେକ୍ଟ୍ରିକ ଫିଲ୍ଡ ତ ତମର କଣ ଇଲେକ୍ଟ୍ରିକ ଫିଲ୍ଡ ମିଡ ପଏଣ୍ଟ ରେ ଯେତେବେଳେ କାଢିବ, ମିଡ ପଏଣ୍ଟ ତ ଆମେ ବୋଧେ କାଢି ନଥିଲେ। ମିଡ ପଏଣ୍ଟ ରେ କାଢିଲେ ଯଦି ଇଲେକ୍ଟ୍ରିକ ଫିଲ୍ଡ ଏଇଠୁ ପାଟିରେ ପାଟିରେ ହେଇଯିବ, ଏଇଟା ମାଇନସ କ୍ୟୁ, ଏଇଟା ପ୍ଲସ କ୍ୟୁ, ଏଇଟା ଓ ପଏଣ୍ଟ। ଓ ପଏଣ୍ଟ ରେ ଯଦି ମିଡ ପଏଣ୍ଟ ରେ କାଢିବ, ଦେଖୁତା, ମିଡ ପଏଣ୍ଟ ରେ କାଢିବ, ମାଇନସ ପାଇଁ ଟୁୱାର୍ଡସ ୟା ଆୱେ? ମାଇନସ ପାଇଁ ଟୁୱାର୍ଡସ ନା ଆୱେ? ମନେ ପକା, ମାଇନସ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଏଇଠି ଏଇଟା ଏଲ, ଏଇଟା ଏଲ। ମାଇନସ ପାଇଁ ଟୁୱାର୍ଡସ ନା ଆୱେ? ଟୁୱାର୍ଡସ ନା ଆୱେ? ମାଇନସ ପାଇଁ ହେଲା ଟୁୱାର୍ଡସ, ପ୍ଲସ ପାଇଁ ହେଲା ଆୱେ, ପ୍ଲସ ପାଇଁ ଆୱେ। ମାନେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଆ ପାଇଁ ରହିବ, ମାଇନସ କ୍ୟୁ ପାଇଁ ଆଉ ପ୍ଲସ କ୍ୟୁ ପାଇଁ ଦିଟାଙ୍କ ଡାଇରେକ୍ସନ ସେମ୍। ତ ଇ ନେଟ୍ ତମର ଡାଇରେକ୍ଟ ଆଡ ହେଇଯିବ। ଇ ନେଟ୍ ହେଲା ଦିଟାଙ୍କ ବି ସମାନ, K Q by L, K Q by L। ତା ମାନେ ଦେଖୁନା, E of plus Q plus E of minus Q, ଏଠି ପାଟିରେ ପାଟିରେ ହେଇଯିବ K Q by L। ଏଠି ତ ସାଇନ୍ ନବନି, ଡିରେକ୍ସନ ଦେଖେଇଦେଲା, ଆଉ ସାଇନ୍ ନବା ଦରକାର କି? ସାଇନ୍ ନବା ଦରକାର ନାହିଁ। ସେଠି ଯେମିତି ପ୍ଲସ ମାଇନସ ହଉଥିଲା, ଏଠି ନବନି। K Q by L, K Q by L, 2 K Q divided by L। କେତେ ଯିବ? L LCM ପଳେଇବ ବା 1 ପ୍ଲସ 1 କେତେ? 2। ତ 2 K Q by L, ଏଟା K Q by L, K Q by L। ଏଠି ତ ପ୍ଲସ ମାଇନସ ନିଆ ହବନି, ଡିରେକ୍ସନ ତ ଶୋ କରିଦେଲା। ତାହେଲେ 2 K Q by L ମନେ ହେଲା। ତାହେଲେ କେତେ ହବ ଇଲେକ୍ଟ୍ରିକ ଫିଲ୍ଡ ମିଡ ପଏଣ୍ଟ ରେ? ମିଡ ପଏଣ୍ଟ ରେ କେତେ ହବ? ଫଟାଫଟ ବତାଅ। ମିଡ ପଏଣ୍ଟ ରେ ହବ 2 K Q by L। ଜାଣିପାରୁନ ତ? ଇଏ ସିମ୍ପଲ କରିପାରିବ, ବୁଝିପାରୁଛ? Mid point main important electric field ର ଆକ୍ସିଆଲ, ଇକ୍ୱେଟୋରିଆଲ। ତ ଆକ୍ସିଆଲ, ଇକ୍ୱେଟୋରିଆଲ ବତାଅ। Electric field axial, electric field axial, axial electric field କେତେ ହବ କହିଦେଲି, 2 K P by R cube। Equatorial ରେ କେତେ ହବ electric field? K P by R cube। Negative ଆସେ କଣ ପାଇଁ? କାରଣ ଇଲେକ୍ଟ୍ରିକ ଫିଲ୍ଡ ଏଇଠି ନେଗେଟିଭ ଲାଗେ, କାରଣ ତମର ଇକ୍ୱେଟୋରିଆଲ ମନେ ପକାଅ, କହିଥିଲି ସବୁ, ଇଏ ପ୍ଲସ କ୍ୟୁ, ଇଏ ମାଇନସ କ୍ୟୁ କି ମାଇନସ ପ୍ଲସ ଜାଣୁଛନ୍ତି। ତ ମାଇନସ କ୍ୟୁ ପାଇଁ ଦେଖ, ମାଇନସ କ୍ୟୁ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ହବ ଟୁୱାର୍ଡସ ଆଉ ପ୍ଲସ କ୍ୟୁ ପାଇଁ ଆୱେ। ଧ୍ୟାନ ଦେଇକି ଯଦି ଦେଖିବ, ଏଇଠି ଏଇପଟେ ଯାଉଥିଲା ଇ ନେଟ୍, ନେଟଟା ଯେହେତୁ ଏପଟେ ଇଲେକ୍ଟ୍ରିକ ଫିଲ୍ଡ ଯାଉଥିଲା, କିନ୍ତୁ ପି ଡାଇପୋଲ ମୋମେଣ୍ଟ ର ମାଇନସ ରୁ ପ୍ଲସ ଆଡକୁ ପି ର ଡିରେକ୍ସନ, ଇ ଆଉ ପି ଅପୋଜିଟ ଥିଲେ, ଇ ଆଉ ପି ଅପୋଜିଟ, ସେଥିପାଇଁ ନେଗେଟିଭ ସାଇନ୍ ଅଛି। ମ୍ୟାଗ୍ନିଟ୍ୟୁଡ ୱାଇଜ ଯଦି ଲେଖିବ, ମଡ ୱାଇଜ, ତାହେଲେ KP by R cube और ଡିରେକ୍ସନ ୱାଇଜ ଦେଖିବେ ମାଇନସ ଲେଖାଯାଏ। ମାଇନସ ଏଇଥିପାଇଁ ପି ଆଉ ଇ ର ଡିରେକ୍ସନ ଅପୋଜିଟ ଥିଲା, ଏଠି ସେମ୍ ଥିଲା। ଆଚ୍ଛା, ଏନି ପଏଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ଯେତେବେଳେ ଏନି ପଏଣ୍ଟ ରେ କାଢିବ, ଏନି ପଏଣ୍ଟ ରେ ଆସିବ, ମନେ ରଖିଥା, କେ ପି, ଏଟା କରେଇଦେବି, K P by R cube 1 plus, ଦେଖୁଥା କଣ, 1 plus 3 cos square theta ର ରୁଟ ଓଭର। ଆଗକୁ ମନେ ରଖିବ, ଏନି ପଏଣ୍ଟ ରେ KP by RQ 1 plus 3 cos square theta ର ରୁଟ ଓଭର। ଆ ଡେରିଭେସନ ଟା କରିଦବ, ବହୁତ ସିମ୍ପଲ ଅଛି, ଏତେ ବି ଡିଫିକଲ୍ଟ ନାହିଁ, ମଜାଦାର ଆସିବ ହେଲା। ଟ୍ରାଏ କରିବ, ଯୋଉ ମେଥଡ ଏଟା କରିଥିଲି ସେଇ ମେଥଡ ଟା କରିପାରିବ। ଏଠି ଚେକ୍ ବି କରିପାରିବ। ଥିଟା କୁ ଦେଖୁନା, ଥିଟା 0 ହବ ଯଦି ଆକ୍ସିଆଲ ଆସିବ, ଥିଟା 90 ହେଲେ ଇକ୍ୱେଟୋରିଆଲ। ଥିଟା କୁ 0 କରୁନା, ଥିଟା କୁ 0 ଡିଗ୍ରୀ କର। ଥିଟା କୁ 0 କଲେ cos 0 କେତେ? Cos 0, cos 0, cos 0 ହେଲା 1। 1 ଲେ 3 ପ୍ଲସ 1 କେତେ? 4 ହଉଛି ନା? ଥିଟା 0 କଲେ ଏଇଟା cos 0 କେତେ? Cos 0, cos 0 1, 3 plus 1 କେତେ? 4। 4 ର ରୁଟ ଓଭର କେତେ? 2। ଜାଣିପାର ନା? ଇ ଆକ୍ସିଆଲ ଏଇଠୁ ବାହାରି ଯିବନି? E axial KP by RQ, KP by RQ, KP by RQ, 1 plus 3 ହେଲେ ଏଇଟା 1 ହେଇଗଲା, 3 ପ୍ଲସ 1 କେତେ? 4। 4 ରୁଟ ଓଭର କେତେ? 2। ଦେଖ, 2 KP by RQ, 2 KP by RQ। Theta 90 କର, ଥିଟା 90 କଲେ ଇକ୍ୱେଟୋରିଆଲ। ଥିଟା କୁ ଯଦି 90 କରିବ, ଥିଟା କୁ ଯଦି 90 କରିବ, ଥିଟା 90 ଡିଗ୍ରୀ ହେଲେ ଇକ୍ୱେଟୋରିଆଲ। ଥିଟା 90, cos 90 0, 0 ହେଲେ 0, 1 ରୁଟ ଓଭର 1। ତ କେତେ ଆସିବ ଇଲେକ୍ଟ୍ରିକ ଫିଲ୍ଡ ଇକ୍ୱେଟୋରିଆଲ ରେ? ଇକ୍ୱେଟୋରିଆଲ ଆସିବ KP by RQ, KP by RQ। ତା ମାନେ ଇଏ ତମର ଚେକ୍ ବି କରିପାରିବ, ଇଏ ତମର ଏନି ପଏଣ୍ଟ ପାଇଁ। ତା ମାନେ ଆମେ ସବୁ ଯାକ ଡିସ୍କସନ ଏଇଠି ଆମେ କରିଦେଲେ। ଇକ୍ୱେଟୋରିଆଲ ପାଇଁ କେତେ ହବ, ଆକ୍ସିଆଲ ମନେ ରଖିଦବ, ମିଡ ପଏଣ୍ଟ ରେ କେତେ ହବ, ଆକ୍ସିଆଲ କେତେ ହବ, ଇକ୍ୱେଟୋରିଆଲ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ, ପୋଟେନସିଆଲ କେତେ ହବ, ଏଭ୍ରିଥିଙ୍ଗ ଆମେ ଡିସ୍କସନ କରି ଦେଲେ, ଠିକ ଅଛି। ସାର୍, ଆର ଜେନେରାଲ ବାଲା କେସ୍ ସେମ୍ ଏକା, ଆର ଜେନେରାଲ ବାଲା କେସ୍ କରିପାରିବ, ଯୋଉଠୁ ମାନେ ଆର ଡେରିଭେସନ ହିଁ ଅଛି, ଆର ଜେନେରାଲ ବାଲା କେସ୍ ଆର ଡେରିଭେସନ ଅଛି। ଜେନେରାଲ ବାଲା କେସ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତମର ଆକ୍ସିଆଲ ସର୍ଟ ଡାଇପୋଲ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଜେନେରାଲ କେସ୍ ରେ କେବଳ ଏଲ ସ୍କୋୟାର କୁ 0 କରିଦେଲେ ତମର ଏଇ ପଏଣ୍ଟଟା ଆସିବ, ବୁଝିପାରୁଛ? ଆର ଡେରିଭେସନ ବି ଦେଖିଦବ ଯୋଉଠି ଜେନେରାଲ କେସ୍ ବାଲା ଆସିଯିବ, ଠିକ ଅଛି। ଇଏ ସବୁ ଆମେ ଡିସ୍କସନ କରିସାରିଲା ପରେ ଆମେ ମାନେ ଏବେ ତମମାନଙ୍କଠୁ ବିଦାୟ ନେବୁ ଆଣ୍ଡ ଆଗାମୀ ଅଧ୍ୟାୟରେ ନୂଆ ଏପିସୋଡରେ ଏନର୍ଜିର ସହିତ, ସ୍ମାଇଲର ସହିତ ତମମାନଙ୍କ ସହିତ ଦେଖା ହବ with a beautiful episode. Sir, episode serial ଚାଲିଛି, ବ୍ୟୁଟିଫୁଲ କଣ କରିବ କ୍ଲାସ, ୟେସ୍। ତ ଦେଖା ହବ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ଥାଅ, ଖୁସି ବାଣ୍ଟୁଥା, ସ୍ମାଇଲ କର। କିଛି ନାହିଁ ଲାଇଫରେ ନା, ବହୁତ ମାନେ ଖୁସିରେ ରହିବାର ଅଛି ବାସ୍। ମୋର ସବୁବେଳେ ଗୋଟେ ଜିନିଷ ଥାଏ, ଆରାମସେ ଦିଲ ସେ ଖୁସିରେ ରହିବାର ଅଛି, ଖୁସି ରହିକି କାମ କରିବାର ଅଛି, ଟେନସନ ଫେନସନ କିଛି ନବାର ନାହିଁ, ଠିକ ଅଛି। Thank you, thank you. And ହଁ, ମନେ ରଖ, ଯଦି ବି ଲେକ୍ଚରରେ କୋଉଠି କଣ ପସନ୍ଦ ଲାଗିଲା, କୋଉଠି କଣ ସ୍ପିଡ ହେଇଗଲା, କିଛି ବତାଅ, ଠିକ ଅଛି। ଆଉ ଭଲ ଲାଗିଲା ତ ଗୋଟେ ଭଲ ବାଲା କମେଣ୍ଟ କରିଦେବ, ଖୁସି ବି ଲାଗିବ। ଲାଇକ୍ ଫାଇକ୍ ତମକୁ ପସନ୍ଦ ଲାଗିଲେ ଲାଇକ୍ ଫାଇକ୍ କରିବ, ଅଦରୱାଇଜ ତମ ଉପରେ ଡିପେଣ୍ଡ କରେ। ବଟ୍ କର ନା, ଯାହା କରିବା କଥା କର, ବଟ୍ ପଢିବାର ଅଛି, ମେନ୍ କଥା ପଢିବାର ଅଛି। ଲାଇକ୍ ଫାଇକ୍ ଛାଡ, ପଢିବାର ଅଛି, ବସ୍ ଦିଲ ସେ ପଢିବାର ଅଛି। ଦିଲ ସେ ଭଲ ଲାଗୁଛି ତ ସେୟାର କର, ଇଏ କର, ବଟ୍ ଡିପେଣ୍ଡ କରେ ତମ ଉପରେ। Okay, thank you.